Hello students, welcome to RKD classes. ଦେଖ ପିଲେ, ଆଜି କଣ କରିବା? ଆମେ ଲେକ୍ଚର ନମ୍ବର 10 କରିବା ପିଲେ, ଯାହା କଣ ଆମର ଫିଜିକ୍ସ ର ପିଲେ ଚାପ୍ଟର ଆମର ଚାଲିଛି। ୟୁନିଟ୍ 1 ର ଫାର୍ଷ୍ଟ ଚାପ୍ଟର ଚାଲିଛି ଏଠି ଆମର। ତ କଣ ଇଲେକ୍ଟ୍ରିକ ଚାର୍ଜେସ୍ ଆଣ୍ଡ ହଉଛି ଫିଲ୍ଡସ୍ ପିଲେ, ଯିଏ କଣ ହଉଛି ଇଲେକ୍ଟ୍ରୋଷ୍ଟାଟିକ ଅଣ୍ଡରରେ ଆସୁଛି ପିଲେ। ଆମେ ବହୁତ ଗୁଡେ ଥିଓରି ପାର୍ଟ ପଢିଲେ ପିଲେ, ଭଲ ଭାବେ ବୁଝିଲେ, ତାର କିଛି କ୍ୱେଶ୍ଚିନ୍ ଯାକ ବି କଲେ ପିଲେ। ଆଜି ହଉଛି ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି ନା ପିଲେ ଲଙ୍ଗ କ୍ୱେଶ୍ଚିନ୍ ଆମେ 1 କରିବା ପିଲେ। ଆଜି କଣ କରିବା? ଏଠି ଆମେ ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛେ ପିଲେ। ଲଙ୍ଗ କ୍ୱେଶ୍ଚିନ୍ 1 ହଉଛି ଏ ଟପିକ ର କଣ ଦେଖ ପିଲେ, ଏଇଟା ଆମର 2005ରେ ବି ଆସିଥିଲା, 7, 14, 18 ଏମିତି ଆମର ଏଇ ଜାଗାରେ ଆସିଛି ପିଲେ, ହେଲା। ତ ଦେଖିବା ପିଲେ, ଦେଖ କଣ ନା କଣ ଦେଖ ପିଲେ, electric field at an axial line ବା ଏକ୍ସିଆଲ ପଏଣ୍ଟ ପିଲେ ଆମେ କହିପାରିବା ଅଫ ଏ ଡାଇପୋଲ, ହେଲା। ତାପରେ ଲଙ୍ଗ କ୍ୱେଶ୍ଚିନ୍ ଟା ଅଛି ପିଲେ। ତା ଆଗରୁ ଆମେ କଣ କରିବା ପିଲେ? ଇଲେକ୍ଟ୍ରିକ ଡାଇପୋଲ ବୁଝିବା, ଡାଇପୋଲ ମୋମେଣ୍ଟ କଣ ବୁଝିବା ପିଲେ, ଆଉ ଡାଇପୋଲ ଫିଲ୍ଡ କଣ ବୁଝିବା ପିଲେ। ଇଏ ସବୁ ଜିନିଷ ଆଜି ଆମେ କଭର କରିବା ପିଲେ। ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ଆଜି ଆମେ ସରେଇଦେବା ପିଲେ। ଓକେ ନା ପିଲେ? ତ ଷ୍ଟାର୍ଟ କରିବା କ୍ଲାସଟା ପିଲେ ଲଙ୍ଗ କ୍ୱେଶ୍ଚିନ୍ ରୁ। ତା ଆଗରୁ ବୁଝିବା କିଛି ବେସିକ ଥିମ୍ ପିଲେ, ଯାହାକି ଇଏ ଲଙ୍ଗ କ୍ୱେଶ୍ଚିନ୍ କୁ କଭର କରିବ, ରାଇଟ୍ ନା ପିଲେ? ତ କଣ ଦେଖ, ଫାର୍ଷ୍ଟ ପଏଣ୍ଟ କିଏ ଆସୁଛି ପିଲେ? ଇଲେକ୍ଟ୍ରିକ ଡାଇପୋଲ। କଣ ଆସୁଛି ପିଲେ ଆମର? ଇଲେକ୍ଟ୍ରିକ ଡାଇପୋଲ ଉପରେ ଆସୁଛି ପିଲେ। ଠିକ ଅଛି। କଣ ଦେଖ ପିଲେ, electric dipole is a system of two equal and opposite charges. କଣ କହୁ ଦେଖ ପିଲେ, ଆମର ଇଲେକ୍ଟ୍ରିକ ଡାଇପୋଲ ଟା ହଉଛି କଣ ପିଲେ? ଗୋଟେ ସିଷ୍ଟମ କୁ କଭର କରିବ। ସିଷ୍ଟମ ଗୋଟେ ପିଲେ, ସେଟା ଆମର କଣ କରୁଛି? ଆମର ଦିଟା ଇକ୍ୱାଲ ହେଇକି ଅପୋଜିଟ ଚାର୍ଜ ଉପରେ ନେଇକି ଅଛି ପିଲେ, ତାକୁ ବେସ୍ କରିକି ଅଛି ପିଲେ ଆମର, ହେଲା। ଦେଖ ଭଲ ପିଲେ, ଏଇ କଣ କରୁଛି? ମୁଁ HCl ନେଇଛି ପିଲେ। ଏଇଟା ହଉଛି କଣ? HCl ଜାଣିଛ ଭଲ ଭାବେ, ହେଲା। ଜାଣିଛ ଭଲ ଭାବେ, H ଟା କଣ ପିଲେ ଆମର? ପାର୍ସିଆଲି ପଜିଟିଭ, ଆଉ Cl ଟା ହଉଛି କଣ ପିଲେ? ପାର୍ସିଆଲି ନେଗେଟିଭ, ହଁ କି ନାଇଁ ପିଲେ? ତ କଣ ହେଲା? ପଜିଟିଭ ଆଉ ନେଗେଟିଭ ଚାର୍ଜ ନେଇକି ପିଲେ ଇଏ ଆମର କନସିଡର ହେଇଛି। ଇଏ ଗୋଟେ ଆମେ ଏକ୍ସାମ୍ପଲ ଦେଇପାରିବା କାହା ପିଲେ? ଆମର ଇଲେକ୍ଟ୍ରିକ ଡାଇପୋଲ ର। ତ ସିମ୍ପଲ ଜିନିଷ ପିଲେ, ଇଲେକ୍ଟ୍ରିକ ଡାଇପୋଲ ମାନେ କଣ? ମାନେ କଣ ପିଲେ? Electric dipole is a system, କିଛି ଗୋଟେ ସିଷ୍ଟମ କୁ କଭର କରୁଛି ସେ ପିଲେ। କଣ ପିଲେ ଏଇଠି ଆମର ଦିଟା ଇକ୍ୱାଲ ହେଇକି କଣ ପିଲେ ଅପୋଜିଟ ଚାର୍ଜ କୁ ନେଇଥିବ ପିଲେ। ବୁଝିପାରୁଛ ଭଲ ଭାବେ? ଇକ୍ୱାଲ ଚାର୍ଜ ହେଇଥିବ ଆଉ ଅପୋଜିଟ ହେଇଥିବ ବୋଲେ, ପ୍ଲସ ଥିଲେ ମାଇନସ ନବ, ମାଇନସ ଥିଲେ ପ୍ଲସ ନବ ପିଲେ। ତାକୁ ନେଇକି କନସିଷ୍ଟ ହେଇକି ଅଛି ପିଲେ। ଚାର୍ଜ ସିଚୁଏସନ କଣ ପିଲେ? Very close to each other, ଏଇଟା ମନେ ରଖିବ ପିଲେ। ଆ ଭିତରେ ଯୋଉ ଗ୍ୟାପ୍ ଟା ଅଛି ନା ପିଲେ, ବେଶୀ କମ ଥିବ। ଏଠି ଲେଖା ହେଇଛି 0.1 ନାନୋମିଟର ଲେଖା ହେଇଛି, ହଁ କି ନାଇଁ ପିଲେ? NM ଲେଖା ହେଇଛି ଏଇଟା ଆମର। ତ ଗ୍ୟାପ୍ ଟା ହଉଛି ବେଶୀ ସାନ ପିଲେ। ଆମକୁ ଦୁଶୁଛି ଏମିତି, ବଟ୍ ଆକ୍ଚୁଆଲି କଣ ଗ୍ୟାପ୍ ଟା ବେଶୀ ସାନରେ ଅଛି ପିଲେ। ତ ଏଟା କେତେବେଳେ ଆମେ ୟୁଜ କରିବା କହିଲେ ପିଲେ, ଦିଟା ଚାର୍ଜ ଆମେ ଚୁଜ କରିବା ଯିଏକି ପଜିଟିଭ ନେଗେଟିଭ ହେଇଥିବ, ବେଶୀ କ୍ଲୋଜ ଥିବ ବୋଲେ, ପୁରା ମିଶି ନଥିବ ବଟ୍ ବେଶୀ କ୍ଲୋଜ ହେଇକି ଥିବ ବୋଲେ, ସେ କେସ୍ ଆମେ କଣ କରିବା? ଇଲେକ୍ଟ୍ରିକ ଡାଇପୋଲ ଆମେ କନସିଡର କରିବା ପିଲେ। ଠିକ ଅଛି। ତ କଣ ଦେଖ ପିଲେ, ତାପରେ ହେଲା ଡାଇପୋଲ ମୋମେଣ୍ଟ ଉପରେ ଆଇଡିଆ କରିବା। ଫାର୍ଷ୍ଟ ଭଲ ବୁଝିଗଲା ଇଲେକ୍ଟ୍ରିକ ଡାଇପୋଲ କଣ ପିଲେ? ଦିଟା ଅପୋଜିଟ ଚାର୍ଜ ନେଇଥିବ, ସେମ୍ ଚାର୍ଜ ହେଇଥିବ ବୋଲେ, ମାନେ କଣ ଦେଖ କହିଲି ମୁଁ, ଚାର୍ଜ ସେମ୍ ଥିବ ହେଲା, ଅପୋଜିଟ ଚାର୍ଜ ହେଇଥିବ। ମାନେ କଣ ଦେଖ, ଗୋଟେ ପଜିଟିଭ ହେଲା ଆଉ ନେଗେଟିଭ ହେଇଥିବ ବୋଲେ, ବଟ୍ କ୍ୱାଣ୍ଟିଟି ଆମର ସେମ୍ ଥିବ ବୋଲେ, ତ ସେ କେସ୍ ଆମେ ଏଟା କନସିଡର କରୁଛେ। ତାପରେ କଣ ଆସୁଛି ଆମର ଏଠି? ଡାଇପୋଲ ମୋମେଣ୍ଟ ଉପରେ ଦେଖିବା। କଣ ଦେଖ ପିଲେ, it measures the strength of an electric field. Electric dipole, sorry, electric dipole ଉପରେ ହେଲା। ତ କଣ ଦେଖିଲେ କରୁଛି ଆମର? ଯେମିତି କଣ ଥିଲା ଆମର ଇଲେକ୍ଟ୍ରିକ ଚାର୍ଜେସ୍ ଆମର ଥିଲା ପିଲେ, ସେଠି କଣ ଥିଲା ଆମର? ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆମେ ଦେଖିଥିଲେ, ଇଲେକ୍ଟ୍ରିକ ଫିଲ୍ଡ ଆମେ କାଢିଥିଲେ ପିଲେ। ସେମିତି କଣ ଅଛି ଆମ ପାଖରେ ପିଲେ? ଡାଇପୋଲ ମୋମେଣ୍ଟ ଗୋଟେ ଅଛି। କଣ ଦେଖ ପିଲେ, ଇଏ କଣ କରୁଛି? ମେଜର କରୁଛି ପିଲେ। କାହାକୁ? Strength of an electric dipole. ଗୋଟେ ଇଲେକ୍ଟ୍ରିକ ଡାଇପୋଲ ର ଷ୍ଟ୍ରେନ୍ଥ କେତେ ହେଲା, ମେଜର କରିବାକୁ ଏବେ କହିବା ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟ ବୋଲି କହିବା ପିଲେ। ଠିକ ଅଛି ନା ପିଲେ? It measures the strength of an electric dipole ପିଲେ। ଇଲେକ୍ଟ୍ରିକ ଡାଇପୋଲ ର ଷ୍ଟ୍ରେନ୍ଥ କୁ ମେଜର କରୁଛି କିଏ ପିଲେ? ଡାଇପୋଲ ମୋମେଣ୍ଟ ଟା। ଆଉ ମନେ ରଖ ପିଲେ, the dipole moment of an electric dipole is a vector. ଏ କଣ ଗୋଟେ ଭେକ୍ଟର କ୍ୱାଣ୍ଟିଟି ପିଲେ, ବୁଝା ପଡୁଛି? Whose magnitude is either of the charges. ତାର ମ୍ୟାଗ୍ନିଟ୍ୟୁଡ କଣ ପିଲେ? Either of the charges times the separation between two opposite charges ପିଲେ। ମାନେ ବୁଝ ବୋଲା ଏବେ ଭାବି ଦିଅ ପିଲେ, ମୁଁ କଣ କଲି? ଏଠି ଗୋଟେ ନେଗେଟିଭ ଚାର୍ଜ ଚୁଜ କରୁଛି, ଆଉ କଣ କରୁଛି? ଗୋଟେ ପଜିଟିଭ ଚାର୍ଜ ଚୁଜ କରୁଛି ପିଲେ। ଆ ଭିତରେ ଡିଷ୍ଟାନ୍ସ ଟା ମୁଁ କଣ ନେଇଛି? 2a ନେଇଯାଇଛି ପିଲେ। ଠିକ ଅଛି ନା? ଯଦି ଆମେ ଡାଇପୋଲ ମୋମେଣ୍ଟ ଉପରେ ଆଇଡିଆ କରିବା, ଯଦି P ଉପରେ ଆଇଡିଆ କରିବା ନା ପିଲେ, ତ କଣ ଲେଖା ଆସିବ? P, ମୁଁ କଣ କରୁଛି ପିଲେ? ଡାଇପୋଲ ମୋମେଣ୍ଟ ନେଇଛି। This equal to ପିଲେ କଣ ଲେଖା ହେଲା? Whose magnitude is ପିଲେ, ଯଦି ଆର ମଡୁଲସ୍ ମୁଁ ନେଇଯିବି ହେଲା, is either charges ପିଲେ। ତମେ q ନିଅ ବା ଯାହା ବି ନିଅ ପିଲେ, ତମେ ପ୍ଲସ୍ q ନିଅ, ମାଇନସ୍ q ନିଅ, ପ୍ରୋବ୍ଲେମ କିଛି ନାହିଁ। କାହିଁ ମଡୁଲସ୍ ଲାଗିଛି ନା ପିଲେ, ତମେ ଓନ୍ଲି q ଲେଖିପାରିବ। ଇନଟୁ ଆଉ କଣ ହେଲା ପିଲେ? ଟାଇମ୍ସ ହେଲା, ମାନେ q Times ହେଲା The separation between two charges ପିଲେ କେତେ ଅଛି ଏଠି ଆମର ଗ୍ୟାପ୍ ଟା? 2a ଅଛି ନା ନାଇଁ ପିଲେ? ତ କେତେ ଲେଖିପାରିବା? 2aq ଲେଖିପାରିବା ପିଲେ। କଣ ପିଲେ ଏଇଟା? ଇଲେକ୍ଟ୍ରିକ ଡାଇପୋଲ ର ମଡୁଲସ୍ ଭ୍ୟାଲୁଟା ପିଲେ ବା ମ୍ୟାଗ୍ନିଚ୍ୟୁଡ ଭ୍ୟାଲୁଟା ହଉଛି 2aq ଲେଖିପାରିବା ପିଲେ। ବୁଝିପାରୁଛ ଭଲ ଭାବେ? ଚାର୍ଜେସ୍ ହେଲା ଆଣ୍ଡ ଡିରେକ୍ସନ। ଡିରେକ୍ସନ ଟା କଣ ଦେଖ ପିଲେ, ମନେ ରଖ, ଡିରେକ୍ସନ ଅଲୱେଜ କଣ ହବ ପିଲେ? ନେଗେଟିଭ ଟୁ ହବ ପିଲେ ପଜିଟିଭ। ଏଟା ମନେ ରଖିଥିବ ପିଲେ। ଯଦି ଏ ନେଗେଟିଭ ଅଛି, ଯଦି ଏ ପଜିଟିଭ ଅଛି ପିଲେ, ଡିରେକ୍ସନ ସବୁବେଳେ କଣ ହବ? ନେଗେଟିଭ ରୁ ପଜିଟିଭ ଆଡକୁ ଯିବ ପିଲେ। ତ ମନେ ରଖ, ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟ କାହା କହିବା ପିଲେ? ଯେ କଣ କରୁଛି ଆମର strength of the electric dipole କୁ ମେଜର କରୁଛି। ଆଉ କଣ ପିଲେ? It is a vector quantity, ହଁ କି ନାଇଁ ପିଲେ? Electric dipole moment is equal to ହେଲା କଣ ପିଲେ? ଚାର୍ଜ ହେଲା ଟାଇମ୍ସ, ମାନେ କଣ ପିଲେ? ଚାର୍ଜ ଇନଟୁ ହେଲା ପିଲେ ଡିଷ୍ଟାନ୍ସ ବିଟୱିନ୍ ଦେମ୍ ପିଲେ। କା ଭିତରେ ଡିଷ୍ଟାନ୍ସ ଟା? ଦିଟା ଚାର୍ଜ ବି ଡିଷ୍ଟାନ୍ସ ଆମେ କହିପାରିବା। ତ ଇଏ ହଉଛି କଣ ଆମର ଡାଇପୋଲ ମୋମେଣ୍ଟ ବୋଲି କହିବା। ଟିକେ ନୋଟ କରିଦିଅ ପିଲେ। ନେକ୍ସଟ ପଏଣ୍ଟ କୁ ଯିବା। ଇଏ ସବୁ ଯାକ ହଉଛି ବେସିକ ପିଲେ, କାହିଁକି ଆମେ ଲଙ୍ଗ କ୍ୱେଶ୍ଚିନ୍ କରୁଛେ ନା ପିଲେ, ତ ଡାଇପୋଲ ଉପରେ ସେ ଆସୁଛି ଆମର ଲଙ୍ଗ କ୍ୱେଶ୍ଚିନ୍ ଟା। ତ ଏଇ ଜିନିଷ ବୁଝିଲେ ହିଁ ଆମେ ସେଟା ଆଇଡିଆ କରିବା। ଠିକ ଅଛି ନା ପିଲେ? ଭାବୁଛି କପି କରିଥିବ ଏଇଟା। ନେକ୍ସଟ ପାର୍ଟ କୁ ଯିବା ପିଲେ। କଣ ଦେଖ, ଡାଇପୋଲ ମୋମେଣ୍ଟ ରେ ଆଉ କିଛି ପଏଣ୍ଟସ ପିଲେ। କଣ ଦେଖ, consider a electric dipole consisting of two charges। କଣ ନେଇଛେ ପିଲେ? Q plus Q ନହେଲେ ମାଇନସ Q, ଯାହା ନେଇଥିଲେ ଆଗରୁ ପିଲେ ସେମ୍ ଅଛି। ମୁଁ ନେଗେଟିଭ ଚାର୍ଜ ନିଆ ହେଇଛି, ଆଉ କଣ ନିଆହେଇଛି ପିଲେ? ପଜିଟିଭ ଚାର୍ଜ ଚୁଜ କରାହେଇଛି। ଯାହା ଭିତରେ ଗ୍ୟାପ୍ କେତେ ଅଛି ପିଲେ ଆମର? 2a ଅଛି। ଗ୍ୟାପ୍ କେତେ ଅଛି ଏଠି? 2a ନେଇଛି ପିଲେ। ଲେଖା ହେଲା the separated by distance କେତେ ଦେଇଛି ପିଲେ? 2a ନିଆ ହେଇଛି। ଠିକ ଅଛି ନା ପିଲେ? The line joining the charges is called କଣ ପିଲେ? Dipole axis। ଏଟା ମନେ ରଖ ପିଲେ, ଯୋଉ ଲାଇନ କଣ କରୁଛି ପିଲେ, ଏ ଦିଟାକୁ ଜଏନ କରୁଛି ନା ପିଲେ, ଏ ଲାଇନ ର ନାଁ କଣ ହବ ପିଲେ? ଆମେ କହିବା ଡାଇପୋଲ ଆକ୍ସିସ ବୋଲି କହିବା ପିଲେ। ବୁଝିପାରୁଛ ଭଲ ଭାବେ? The line joining the two charges, plus charge ହେଇକି ମାଇନସ ଚାର୍ଜ ପିଲେ, ତାକୁ ଆମେ କଣ କହିବା? ଡାଇପୋଲ ଆକ୍ସିସ ବୋଲି କହିବା ପିଲେ। ଠିକ ଅଛି ନା ପିଲେ? ଏଇଟା ମନେ ରଖ। ଠିକ ଅଛି, ଦିଟା ପଏଣ୍ଟ ବୁଝିଲ ପିଲେ? ଏଇଟା ମନେ ହେଲା। ଏ ଦେଖ ପିଲେ, ଯାହା ମୁଁ ଲେଖିଲି ଏବେ କଣ ଲେଖିଲି ପିଲେ? ଡାଇପୋଲ ମୋମେଣ୍ଟ, ଯାହାକୁ ଆମେ P ବୋଲି ନାଁ ଦେଇଥିଲେ, this equal to ପିଲେ କଣ ଲେଖା ହେଲା? Either charges, charge ପିଲେ, ତମେ ଯେକୌଣସି ଗୋଟେ ଚାର୍ଜ ଚୁଜ କର। କାହିଁକି ଦେଖ ପିଲେ, ମଡୁଲସ୍ ଅଫ ଯଦି କନସିଡର କରିବା ନା ପିଲେ, ଚାର୍ଜ ବୋଥ ରେ କଣ ଥିବ ପିଲେ? ମ୍ୟାଗ୍ନିଚ୍ୟୁଡ ସେମ୍ ହେବାକୁ ପଡିବ ପିଲେ। ଖାଲି କଣ ଥିବ? ପ୍ଲସ ମାଇନସ ଖାଲି ରହିବ ପିଲେ, ନେଗେଟିଭ ନା ପଜିଟିଭ ରହିବା ପାଇଁ। ଆଉ ମନେ ରଖ ପିଲେ, ଏଠି ଆମେ କଣ କରୁଛେ? ଏଇଦର ଚାର୍ଜ ଉପରେ କରୁଛେ, ଓନ୍ଲି Q ମୁଁ କନସିଡର କରୁଛି ପିଲେ। ଠିକ ଅଛି ନା ପିଲେ? ଖାଲି ତାର ଭ୍ୟାଲ୍ୟୁ କନସିଡର କରୁଛି ପିଲେ, ପ୍ଲସ ମାଇନସ କନସିଡର କରୁନି ମୁଁ ଏଠି। ଇନଟୁ ପିଲେ କଣ ରହିଲା କହିଲ? ଏ ଭେକ୍ଟର ଡ୍ରନ୍ ଫ୍ରମ କଣ ପିଲେ? ନେଗେଟିଭ ଟୁ ହଉଛି ପଜିଟିଭ। ନେଗେଟିଭ ରୁ ପଜିଟିଭ କୁ ଯୋଉ ଭେକ୍ଟର ଆସିଥିବ ତା ଉପରେ ପିଲେ। ତ ନେଗେଟିଭ ରୁ ପଜିଟିଭ ମାନେ କଣ? ଲେନ୍ଥ ବି ଥିବ ପିଲେ ଆଉ ଡିରେକ୍ସନ ବି ଥିବ। ସପୋଜ ଯଦି କଣ ହେଲା, ଇଏ ଆମର ଏକ୍ସ ଆକ୍ସିସ ରେ ମୁଭ କଲା ଯଦି କଲା ସପୋଜ ହେଲା, ତ ସେ କେସରେ କଣ ଲେଖିବା ପିଲେ? ଲେନ୍ଥ ଟା ହଉଛି ଆମର 2a, ହଁ କି ନାଇଁ ପିଲେ? ୱିଡଥ କଣ ରହିଲା ଆର ଡିରେକ୍ସନ ଯଦି ମୁଁ I cap ଲେଖିଲି ସପୋଜ, ତ ଇଏ ଆନ୍ସର ଆସିବ ପିଲେ, P vector equal to Q into 2a I cap। और ଦେଖ ପିଲେ, ଆମେ କଣ ଲେଖିପାରିବା ଏଠି? P vector, that means momentum ହେଲା, sorry, moment, dipole moment equal to ପିଲେ କଣ ଲେଖିବା? 2aq ହେଲା ପିଲେ, ଏଠି I cap ବି ଆମେ ଲେଖିପାରିବା, ଏମିତି ଲେଖିପାରିବା ପିଲେ। Or this implies to ପିଲେ, dipole moment equal to 2q a vector ପିଲେ। ଦେଖ, ଏଇଟା ହଉଛି କଣ? ଲେନ୍ଥ ଟା ଭାବିଦିଅ ପିଲେ। ଯଦି ମୁଁ ଡିରେକ୍ସନ ଆର ଆଡ କରିଦେଲି, ଭାବିଦିଅ ଏପଟ ଡିରେକ୍ସନ ମୁଭ କରୁଛି ପିଲେ, ଯଦି ଏ ଭେକ୍ଟର ଟା ଏପଟ ମୁଭ କଲା, ତ ସେ କଣ ହେଲା ଏଠି ପିଲେ ଲେଖିପାରିବି 2q a vector ଲେଖିପାରିବି ପିଲେ। ଠିକ ଅଛି ନା ପିଲେ? ତ ଇଏ ହଉଛି କଣ? ଡାଇପୋଲ ମୋମେଣ୍ଟ ର ଫର୍ମୁଲା ପିଲେ। ମନେ ରଖ, P vector ବା P dipole moment equal to ହଉଛି 2a vector Q ପିଲେ, ଯେ କଣ ହଉଛି ନେଗେଟିଭ ରୁ ପଜିଟିଭ କୁ ମୁଭ କରୁଛି ପିଲେ। ଠିକ ଅଛି ନା? ନେକ୍ସଟ ପଏଣ୍ଟ କୁ ଯିବା ପିଲେ। କଣ ଲେଖା ହେଲା? Thus the dipole moment P is a vector quantity। ଏଠୁ ଆମେ କଣ ଜାଣିଲେ ପିଲେ? ଯେହେତୁ ଇଏ ନେଗେଟିଭ ରୁ ପଜିଟିଭ କୁ ମୁଭ କଲା, ତ must be it is a କଣ ହଉଥିବ? ଭେକ୍ଟର କ୍ୱାଣ୍ଟିଟି ହେଇଥିବ। ଠିକ ଅଛି ନା ପିଲେ? ନେକ୍ସଟ ପଏଣ୍ଟ କୁ ଯିବା। Its direction is always ହେଲା କଣ ହେଇଥିବ? ଏଇଟା ଆମର ଡାଇପୋଲ ଆକ୍ସିସ ରେ ଥିବ। ଠିକ ଅଛି ପିଲେ? ଆଉ କଣ ହେଲା? ଏଠି ଆମର ମାଇନସ Q ରୁ ପ୍ଲସ Q କୁ ଯାଉଥିବ, ନେଗେଟିଭ ରୁ ପଜିଟିଭ ଯାଉଥିବ। ଆଣ୍ଡ it's ମ୍ୟାଗ୍ନିଟ୍ୟୁଡ କେତେ ଆସିବ କହିଲେ ପିଲେ? ଯଦି ୟାର ମଡୁଲସ୍ ପକେଇଦେବି, ତ ଡାଇପୋଲ ମୋମେଣ୍ଟ ର ମଡୁଲସ୍ ମଷ୍ଟ ବି 2aq ହିଁ ଆସିବ ନା? କଣ ଆସିବ ଏଠି ଆମର? 2aq ଆସିବ ପିଲେ। ମଡୁଲସ୍ କହିଲା ବେଲେ ତ କଣ କଲେ, ଏ କେସରେ ମୁଁ I cap କୁ କନସିଡର କଲିନି, ଖାଲି କଣ ମଡୁଲସ୍ ଭ୍ୟାଲୁ ପକେଇଲି ପିଲେ, 2aq ଆସିବ। 2a ଟା ହଉଛି ୟାର ଡିଷ୍ଟାନ୍ସ ବିଟୱିନ୍ ଦେମ୍, Q ଟା ହଉଛି ପିଲେ ଏଇଦର ଚାର୍ଜ। ଠିକ ଅଛି ନା ପିଲେ? ତମେ ଯେକୌଣସି ଚାର୍ଜ ଭିତରେ ନେଇପାରିବ। ଠିକ ଅଛି ନା ପିଲେ? ନେକ୍ସଟ କଣ ରହିଲା କହିବା ପିଲେ, ଆର SI unit କଣ ହବ? ୟୁନିଟ କଣ ହବ ପିଲେ? ଦେଖ ପିଲେ, Q ମାନେ ହଉଛି କଣ ଆମର ଚାର୍ଜ, ଚାର୍ଜ ହଉଛି କୁଲମ, 2a ହଉଛି ଡିଷ୍ଟାନ୍ସ ଟା ପିଲେ, କଣ ଆମର ନେବା? ମିଟର ନବା। ତ SI unit ରେ କଣ ଲେଖିବା ପିଲେ? କୁଲମ ମିଟର ହେଇଗଲା ଆନ୍ସର ପିଲେ, କୁଲମ ମିଟର ସରିଲା ଆନ୍ସର।
ହଁ କି ନାହିଁ ପିଲେ? ତ unit of a dipole moment କେତେ ପିଲେ? କୁଲମ ମିଟର ହବ। ବୁଝା ପଡିଲା ଭଲ ଭାବେ? ନେକ୍ସଟ ପଏଣ୍ଟ ପିଲେ, when both the charge Q and separation 2a are finite। ଯଦି କଣ ହେଲା ପିଲେ, ଏଟା ମନେ ରଖ, ଲେଖା କଣ ଲେଖିଲା? When both charge ହଉଛି ଆମର Q ହେଲା ଆଉ separation between କେତେ ହେଲା ପିଲେ? 2a are finite, the dipole has a finite size। ସେ କେସରେ କଣ ହବ ଏଠି ଆମର ଡାଇପୋଲ ଟା କଣ ହବ? ଗୋଟେ ଫାଇନାଇଟ ସାଇଜ କୁ ଦବ, ଫାଇନାଇଟ ଭ୍ୟାଲୁ ଆସିବ ଗୋଟେ ଭ୍ୟାଲୁ ଆମର। ଠିକ ଅଛି ନା ପିଲେ? ଇକ୍ୱାଲ ଟୁ ହଉଛି କେତେ ଆମର? 2a। A location ପିଲେ, that is mid point between ହଉଛି Q ହେଇକି ମାଇନସ Q। ଯୋଉ ଲୋକେସନ ଆମେ କାଢୁଛେ ନା ପିଲେ, ସେ କଣ ହେଇଥିବ ଆମର? ମିଡ ପଏଣ୍ଟ ବିଟୱିନ୍ ହଉଛି କଣ ପିଲେ ଆମର? ମାଇନସ Q ହେଇକି ପ୍ଲସ Q ପିଲେ। ଠିକ ଅଛି ନା? And direction and the strength, କଣ ଭୁଲ କଲି ଏଠି ମୁଁ? ଏ ଲୋକେସନ ହଉଛି ପିଲେ କଣ ଏଠି ଆମର ମିଡ ପଏଣ୍ଟ ବିଟୱିନ୍ ହଉଛି ପିଲେ, ଡାଇପୋଲ ଗୋଟେ ଆସିବ, ମିଡ ପଏଣ୍ଟ ଆସିବ, ସେ ହଉଛି ପ୍ଲସ Q ହେଇକି ମାଇନସ Q ଭିତରେ, ଆଣ୍ଡ ସମ୍ ଡିରେକ୍ସନ ଏଠି ଦବ ପିଲେ ଆମକୁ ସେ, ଆଉ କଣ ଦବାର ଷ୍ଟ୍ରେନ୍ଥ ଦବ ପିଲେ, କିଏ? ଡାଇପୋଲ ଟା ପିଲେ। ଠିକ ଅଛି ନା? ସିମ୍ପଲ ଜିନିଷ ପିଲେ। ଡାଇପୋଲ ରେ କଣ ହଉଛି, କଣ କଣ ନେଇକି ଅଛି କହୁନ? ଚାର୍ଜ ନେଇକି ଅଛି ପିଲେ, ପ୍ଲସ ହେଇକି ମାଇନସ ହେଲା ପିଲେ। ପ୍ଲସ ମାଇନସ ଖାଲି କଣ ପିଲେ ଅପୋଜିଟ ଚାର୍ଜ ନା ଅଛି, ଆମାଉଣ୍ଟ ଟା ବୋଥ ର ସେମ୍ ଥିବ ପିଲେ। ତ Q ହିଁ ଏଠି ଆମେ କନସିଡର କରିବା। ଠିକ ଅଛି ନା ପିଲେ? ଆଉ କଣ ଗ୍ୟାପ ଟା ହଉଛି କଣ ନେଲେ? 2a ନେଲେ ପିଲେ। ଯଦି ୟାର ଭ୍ୟାଲୁ କଣ ହେଲା ପିଲେ, ସେପାରେସନ ଟା ଗୋଟେ ଫାଇନାଇଟ ନମ୍ବର ହେଲା, ତ ସେଇ କେସରେ କଣ ପିଲେ ଫାଇନାଇଟ ଭ୍ୟାଲୁ ଆମକୁ ଦବ ସିଏ, 2a ଦେଲା ପିଲେ। ଆଉ ସେ କଣ ହବ ଏଠି ଆମର ବିଟୱିନ୍ ହେଲା ଟୁ ଚାର୍ଜ ମଝିରେ ଆମର ଆସିବ ପିଲେ। ଠିକ ଅଛି ନା ପିଲେ? ତ ଇଏ ହଉଛି କଣ ପିଲେ ଆମର ଏଠି ଡାଇପୋଲ ମୋମେଣ୍ଟ ଉପରେ ଆସିଲା ପିଲେ। ଠିକ ଅଛି ନା? ଟିକେ ପଜ କରି ୟାକୁ ବି କପି କରିଦିଅ ପିଲେ। ଠିକ ଅଛି, ବୁଝିଗଲା ଭଲ ଭାବେ? SI unit ଟା ବୁଝିଲ ପିଲେ? ଇଏ ହଉଛି ମଡୁଲସ୍ ଟା ବା ମ୍ୟାଗ୍ନିଟ୍ୟୁଡ ପିଲେ, ଇଏ ହଉଛି ତାର ଭେକ୍ଟର କ୍ୱାଣ୍ଟିଟି ଟା। ଠିକ ଅଛି ନା ପିଲେ? ଆଉ ମନେ ରଖ, dipole moment is a vector quantity। Next point କୁ ଯିବା ପିଲେ। କଣ ଦେଖ, ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ ବା ନା କଣ ପିଲେ ପଏଣ୍ଟ ଡାଇପୋଲ ବି କୁହାଯାଏ। କଣ ଦେଖ ପିଲେ, an ideal electric dipole is that dipole whose magnitude of a charge tends to infinity। କଣ କହିଲେ ପିଲେ? Magnitude of charge ହଉଛି ପିଲେ tends to infinity। So charge ହଉଛି tends to infinity, better ହବ ନା ପିଲେ? ଏଟା ହଉଛି କଣ tends to infinity ପିଲେ, and separation between them is tends to zero। That means ପିଲେ 2a ର ଭ୍ୟାଲୁ କଣ ହବ? Tends to 0 ହେଇଯାଉଛି ପିଲେ। ଭାବି ଦିଅ ଏଠି କଣ କଲେ ଦେଖ, ଏଠି ଗୋଟେ ନେଲି ପିଲେ, ଚାର୍ଜ ନେଲି, ଏଇଠି ଆଉ ଗୋଟେ ଚାର୍ଜ ଚୁଜ କଲେ ପିଲେ, ଯାହା ଭିତର ଗ୍ୟାପ ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ ଡାଇପୋଲ କଲା ବେଳକୁ ଫାର୍ଷ୍ଟ କଣ ଥିବ? ପାଖାପାଖି ଥିବ ଲେଖୁଛେ ଆମେ, ଭେରି କ୍ଲୋଜ ଲେଖୁଛେ ପିଲେ। ଆହୁରି ବେଶୀ କ୍ଲୋଜ ହେଇଗଲା ମାନେ କଣ ହେଲା ପିଲେ? ଆ ଭିତରେ ଗ୍ୟାପ ଟେନ୍ସ ଟୁ ଜିରୋ ହେଇଗଲା ପିଲେ। ସେ କେସରେ କଣ କହିବା? ଇଏ ବୋଥ କଣ ହବ ଚାର୍ଜ ଆମର ପିଲେ ସିଙ୍ଗଲ ଚାର୍ଜ ଅନୁସାରେ ଆମେ କନସିଡର କରିପାରିବା ହେଲା। ବୁଝିପାରୁଛ ଭଲ ଭାବେ? ଆକ୍ଚୁଆଲି ବୋଥ ଆର ହଉଛି ଡିଫରେଣ୍ଟ ଚାର୍ଜ ଥିଲେ ବୋଲେ ଯେତେବେଳେ କଣ ହବ 2a ର ଭ୍ୟାଲୁ ଟେନ୍ସ ଟୁ ଜିରୋ ହେଇଗଲା, ତ ଇଏ କଣ ପୁରା ଓଭରଲାପ ହେଇକି ପଳେଇ ଆସିବ ନା ପିଲେ? ପୁରା ପୁରି ଲାଗିକି ଥିବ ଭ୍ୟାଲୁଟା, କଣ କି ପିଲେ? ପୁରା ପୁରି ଲାଗିକି ଥିବ ଭ୍ୟାଲୁଟା, ଭିତରେ ଗ୍ୟାପ ନଥିବ କିଛି ଆମର। ତ ସେ କେସରେ ଆମେ କଣ କହିବା ପିଲେ? ଏଠି ଆମକୁ ପଏଣ୍ଟ ଚାର୍ଜ, ପଏଣ୍ଟ ଡାଇପୋଲ କହିବା ପିଲେ, ବା ନା କଣ ହବାର ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ ବୋଲି କହିବା ପିଲେ। ଆଉ ଏ କେସରେ କଣ ଥିବ ପିଲେ? Q ର ଭ୍ୟାଲୁ, ଯାହାକି ଚାର୍ଜ ଭ୍ୟାଲୁ କଣ ପିଲେ ଟେନ୍ସ ଟୁ ଇନଫାଇନାଇଟ ହେଇଥିବ ପିଲେ। ବୁଝିପାରୁଛ ଭଲ ଭାବେ? ସେ ଆମାଉଣ୍ଟଟା ବି ବେଶୀ ବଡ ଥିବ ପିଲେ। ତ ସେ କେସରେ ଆମେ କନସିଡର କରିପାରିବା ପିଲେ। ତ ମନେ ରହିଲା ଭଲ ଭାବେ, what is ideal electric dipole ପିଲେ? ଯୋଉ କେସରେ କଣ ଥିବ, ଚାର୍ଜଟା ହଉଛି tends to infinity and separation between them is tends to zero, then the electric dipole is known as କଣ ପିଲେ? Ideal electric dipole। ମନେ ହେଲା? ଆଉ ନା କଣ ପିଲେ ଆର ପଏଣ୍ଟ ଡାଇପୋଲ ବି କୁହାଯାଏ। ନେକ୍ସଟ କଣ ରହିଲା ଏଠି ଆମର ଡାଇପୋଲ ଫିଲ୍ଡ ବୋଲି କାହାକୁ କହିବା? ସିମ୍ପଲ ଜିନିଷ ପିଲେ, ଯେମିତି ଆମର ଇଲେକ୍ଟ୍ରିକ ଫିଲ୍ଡ ଥିଲା ସେମିତି କଣ ଅଛି ଡାଇପୋଲ ଫିଲ୍ଡ ବି ଅଛି ପିଲେ। କଣ ଦେଖ, the electric field produced by an electric dipole। ଗୋଟେ ଇଲେକ୍ଟ୍ରିକ ଡାଇପୋଲ ଦ୍ୱାରା ଯାହା ଆମର କଣ ହେଲା ପିଲେ ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ ହେଲା, ତା କଣ କହିବା ପିଲେ? ଡାଇପୋଲ ଫିଲ୍ଡ କହିବା। ସିମ୍ପଲ ଜିନିଷ ହେଲା ପିଲେ। କଣ କହିଲି? ଇଲେକ୍ଟ୍ରିକ ଫିଲ୍ଡ ଡାଇପୋଲ ଦ୍ୱାରା ଯାହା ବି ପ୍ରଡ୍ୟୁସ ହେଲା ପିଲେ, ତା ନା କଣ ହବ? ଇଲେକ୍ଟ୍ରିକ ଡାଇପୋଲ କହିବା। ହଁ କି ନାଇଁ ପିଲେ? କ୍ଲିୟର ହେଇଗଲା? ଆଚ୍ଛା, this can be determined by using କଣ ପିଲେ formula of the field of point charge ହେଲା। ଜାଣିଛ ପିଲେ, ତମେ ପଏଣ୍ଟ ଚାର୍ଜ ନେଇକି ଫର୍ମୁଲା ବି କାଢିଥିଲ ପିଲେ। ଅର କଣ ପିଲେ ବାଇ ୟୁଜିଂ ହଉଛି କଣ ପିଲେ ପ୍ରିନ୍ସିପଲ ଅଫ ହଉଛି ସୁପରପୋଜିସନ। ତମେ ଏଥିରେ ୟୁଜ କରି କଣ କରିବ ପିଲେ? ଡାଇପୋଲ ଫିଲ୍ଡ କାଢି ପାରିବ ଆରାମସେ। ତ ସିମ୍ପଲ ଜିନିଷ, ଡାଇପୋଲ ଫିଲ୍ଡ କିଛି ବି ନାହିଁ ପିଲେ, ଏଇଟା ହଉଛି ଗୋଟେ ଇଲେକ୍ଟ୍ରିକ ଫିଲ୍ଡ କା ହେଲା। କାହା ଦ୍ୱାରା ପିଲେ? ଡାଇପୋଲ ଦ୍ୱାରା ଯାହା ପ୍ରଡ୍ୟୁସ ହେଇଥିବ ତାକୁ ଆମେ ଡାଇପୋଲ ଫିଲ୍ଡ ବୋଲି କହିବା ପିଲେ। ଠିକ ଅଛି ନା? ଏବେ ନେକ୍ସଟ ପାର୍ଟ ଦେଖ ପିଲେ, ଏତିକି ଜିନିଷ ଆମକୁ ଦରକାର ଥିଲା, ବେସିକ ଦରକାର ଥିଲା ପିଲେ। ଇଏ ଫାର୍ଷ୍ଟ ପେଜ ଭଲା ବୁଝେଇଥିବ, ଇଲେକ୍ଟ୍ରିକ ଡାଇପୋଲ ହେଇଗଲା ପିଲେ। ଦେନ୍ ଏକ୍ସାମ୍ପଲ ଲେଖିଛି ଏଇଠି ମୁଁ ଆର ଡାଇପୋଲ ମୋମେଣ୍ଟ ଭଲା ବୁଝିଗଲ, ଏଇଟା ଏକ୍ସାମ୍ପଲ ଦେଲି ପିଲା ଆର। ନେକ୍ସଟ କଣ ଲେଖିଲି ଆର ଆଉ କିଛି କି ପଏଣ୍ଟ ଯାକ ଡାଇପୋଲ ମୋମେଣ୍ଟ ତା ବିଷୟରେ ଆମେ ବୁଝିଗଲେ, ଏଇଟା ନୋଟ କରିଥିବ ପିଲେ। ନେକ୍ସଟ ଲାଷ୍ଟ ପଏଣ୍ଟ ଆମେ କଣ ଲେଖିଲେ ପିଲେ?
ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ ଲେଖିଲେ, ଆଉ କଣ ଲେଖିଲେ ପିଲେ? ଡାଇପୋଲ ଫିଲ୍ଡ ଲେଖିଦେଲେ ପିଲେ। ଏତିକି କାମ ସରିଗଲା। ଏବେ ଦେଖ ପିଲେ, ଆମେ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଆମେ କରୁଛେ, କାହା ଉପରେ କରୁଛେ ପିଲେ? ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଆମ କଣ ଥିଲା କଣ ପିଲେ? ଲଙ୍ଗ କ୍ୱେଶ୍ଚିନ୍ ଥିଲା ଇଲେକ୍ଟ୍ରିକ ଫିଲ୍ଡ, ହେଲା। ଇଲେକ୍ଟ୍ରିକ ଫିଲ୍ଡ ଆମେ କାଢୁଛେ ପିଲେ, କୋଉଠି କାଢୁଛେ ପିଲେ? ଆକ୍ସିସ ଉପରେ ଆମେ କାଢୁଛେ। କୋଉଠି କାଢୁଛେ ଏଠି ପିଲେ? ଆମେ ଆକ୍ସିସ ଉପରେ କାଢୁଛେ। କଣ ଲେଖିଲା ପିଲେ? Axial line on the electric dipole. Electric dipole ର ଏକ୍ସିଆଲ ଲାଇନ ଉପରେ କଣ କରିବା ପିଲେ? ଆମେ ଇଲେକ୍ଟ୍ରିକ ଫିଲ୍ଡ ଟା କାଢୁଛେ ବା ଇଲେକ୍ଟ୍ରିକ ଇଣ୍ଟେନ୍ସିଟି କାଢୁଛେ ପିଲେ, ହଁ କି ନାଇଁ? ତାପରେ ଦେଖିବା, ମନେ ରଖ ପିଲେ, ଭାବିଦିଅ ଇଏ ହଉଛି କଣ ଆମର ଗୋଟେ ନେଗେଟିଭ ଚାର୍ଜ, ଇଏ କଣ ପିଲେ ଆମର ପଜିଟିଭ ଚାର୍ଜ। ଆକୁ କଣ ହେଲା, ଗୋଟେ ଲାଇନ ରେ ଜଏନ ହେଇକି ଅଛି ପିଲେ, ହେଲା। ସପୋଜ ଇଏ ହଉଛି ତମର ଏକ୍ସ ଆକ୍ସିସ, ଇଏ ହଉଛି କଣ ପିଲେ ଏଠି ଆମର ୱାଇ ଆକ୍ସିସ ହବ, ହଁ କି ନାଇଁ ପିଲେ? ଯଦି ଇଏ ଅରିଜିନ ଆମେ ଚୁଜ କଲେ, ସପୋଜ ନେଲେ କଣ ଲେଖିଲା ପିଲେ? Axial line on the electric dipole. Electric dipole ର ଏକ୍ସିଆଲ ଲାଇନ କଣ? ଯେମିତି ଆମେ ଡାଇପୋଲ ର ଏକ୍ସିଆଲ ଲେଖିଲା ପିଲେ, ସେଟା ଆମର କଣ ପିଲେ? ଯାହା ଆମେ କଣ କରୁଥିବ, ଚାର୍ଜ କୁ ଜଏନ କରିଥିବ, ହେଲା ନା ପିଲେ? ମନେ ରଖ, ଦେଖ, the line joining two charges and passing through the center of the dipole. Dipole ର ସେଣ୍ଟର ଦେଇକି ପାସ୍ କରୁଥିବ, ଚାର୍ଜ ଦିଟା କଣ ପିଲେ ଜଏନ କରିଥିବ ପିଲେ, ହେଲା। Then is known as କଣ ପିଲେ ଏଠି ଆମର known as the axial ଲେଖିଦେବ ଏଠି, ହେଲା, ଟିକେ ମିଷ୍ଟେକ୍ ଅଛି ପିଲେ, known as the axial line on the electric dipole। ଟିକେ ଆଡ୍ କରିଦିଅ ଏଠି, ହେଲା, axial line on the ହଉଛି ଇଲେକ୍ଟ୍ରିକ ଡାଇପୋଲ। ବୁଝିପାରୁଛ ଭଲ ଭାବେ? ସିମ୍ପଲ ଜିନିଷ ପିଲେ, ଦିଟା ଚାର୍ଜ କୁ ସେ କଣ କନେକ୍ଟ କରିଥିବ ପିଲେ, ଆଉ ସେଣ୍ଟର ଅଫ the dipole ଦେଇ ପାସ୍ କରିଥିବ ପିଲେ, ଦେନ୍ ସିଏ ହଉଛି କଣ ଆମର axial line on the electric dipole ବୋଲି କହିବା ପିଲେ। ବୁଝିପାରିଲ ଭଲ ଭାବେ? ଆକୁ ବେସ୍ କରି କଣ କରିବା ପିଲେ? ଏବେ ଲଙ୍ଗ କ୍ୱେଶ୍ଚିନ୍ ଟେ କରିବା। ଆକୁ ବେସ୍ କରି କଣ କରିବା ଏବେ? ଲଙ୍ଗ କ୍ୱେଶ୍ଚିନ୍ କରିବା ପିଲେ। ବୁଝିଗଲା ଭଲ ଭାବେ? ତ ଇଲେକ୍ଟ୍ରିକ ଡାଇପୋଲ ସରିଲା, ଫିଲ୍ଡ ସରିଲା ପିଲେ, ଦେନ୍ କଣ ହେଲା? ଡାଇପୋଲ ମୋମେଣ୍ଟ ସରିଲା ପିଲେ, ସବୁ ଆଇଡିଆ ହେଇଗଲା। ତାକୁ ବେସ୍ କରି କଣ କଲେ? ଏକ୍ସିଆଲ ଲାଇନ ନେଇ କଣ କରିବା? ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ କରିବା ପିଲେ। ଆଉ ଗୋଟେ କଣ ଅଛି ଦେଖ ଆମ ପାଖରେ, ଆ ପରେ ଆମେ ପଢିବା ପିଲେ ଇକ୍ୱେଟୋରିଆଲ ଲାଇନ ରେ ପଢିବା, ନେକ୍ସଟ କ୍ଲାସ ରେ ପଢିବା ପିଲେ, ହେଲା। ତ ଇଏ ହଉଛି ଆମର ଲଙ୍ଗ କ୍ୱେଶ୍ଚିନ୍ 1 ଆଜିର ପିଲେ। କଣ ଲେଖା ଦେଖ, ଲଙ୍ଗ କ୍ୱେଶ୍ଚିନ୍ ହଉଛି 1 ପିଲେ। କ୍ୱେଶ୍ଚିନ୍ ରେ କଣ ଆସିଥାଉଛି? Derive an expression for the electric field at any point on the axial line. ବୁଝିପାରୁଛ ପିଲା? କଣ ଲେଖିଲେ ପିଲେ? Derive an expression for the electric field ଆମେ କାଢିବା ପିଲେ, ହେଲା, at any point on the ହଉଛି axial line ବା end end point ବି କୁହାଯାଏ ପିଲେ। ଆକୁ ଏଠି ଆମେ end end point ବି କୁହାଯାଏ ପିଲେ of an electric dipole. ଗୋଟେ ଇଲେକ୍ଟ୍ରିକ ଡାଇପୋଲ ର, ହେଲା, ଏକ୍ସିଆଲ ଲାଇନ ଉପରେ ଯେକୌଣସି ଗୋଟେ ପଏଣ୍ଟ ଚୁଜ କରିବା, ସେ ପଏଣ୍ଟରେ କଣ କରିବା ପିଲେ? ଆମେ ଇଲେକ୍ଟ୍ରିକ ଫିଲ୍ଡ କାଢିବା ପିଲେ। ତାକୁ ଆମେ କଣ କରିବା ପିଲେ? ଏ ଲଙ୍ଗ କ୍ୱେଶ୍ଚିନ୍ କନସିଡର କରିବା। ଠିକ ହେଲା? ଲେଖ ପିଲେ, ଆକୁ କଣ କରୁଛି ଗୋଟେ ଡାଇଗ୍ରାମାଟିକାଲି ଫାର୍ଷ୍ଟ ବୁଝିବା ପିଲେ। କଣ ଲେଖ? Consider an electric dipole. ଗୋଟେ ମିନିଟ, ହେଲା ପିଲେ। Consider an electric dipole consisting of charges. କଣ ନେଇଛି ପିଲେ? ପ୍ଲସ୍ Q ନିଆ ହେଇଛି, ମାଇନସ୍ Q ନିଆ ହେଇଛି। ଦେଖ ପିଲେ ଭଲ ଭାବେ, ଇଏ B point ରେ କଣ କରାହେଇଛି? ମାଇନସ୍ Q ନିଆ ହେଇଛି। ଇଏ A point ରେ କଣ କରାହେଇଛି ପିଲେ? ପ୍ଲସ୍ Q ନିଆ ହେଇଛି। ଠିକ ଅଛି ନା ପିଲେ? ଫାର୍ଷ୍ଟ ଚାର୍ଜ ଦିଟା ଆମେ ଚୁଜ କଲେ। ଆଉ ଜାଣିଛ ଭଲ ଭାବେ, ଡାଇପୋଲ ଅଛି ମାନେ ଗ୍ୟାପ୍ ଟା ମଷ୍ଟ ବି କଣ ଥିବ ପିଲେ? ବେଶୀ କମ ଥିବ, ହେଲା। 2A ର ଗ୍ୟାପ୍ କଣ ଥିବ ବୋଲେ କମ ଥିବ। ଆମେ ବୁଝିବା ପାଇଁ ଏତେ ବଡ ନେଇଛେ, ବଟ୍ ଆକ୍ଚୁଆଲି କଣ ଥିବ? ଗ୍ୟାପ୍ ଟା ବେଶୀ କମ ଥିବ, ହେଲା। ଓକେ, ସେପାରେଟିଂ ବାଇ ଡିଷ୍ଟାନ୍ସ କଣ ଦେଇଛି ଆମେ ଏଠି? 2A ନେଇଛେ and place in vacuum। ଏଇଟା କୋଉଠି ଅଛି? ଭ୍ୟାକ୍ୟୁମ ରେ ଆମେ କନସିଡର କରିଛେ। ଠିକ ଅଛି ନା ପିଲେ? ତାପରେ କଣ ଲେଖ? Let P be a point on the axial line. A axial line ର ପଏଣ୍ଟ ଆମେ ଚୁଜ କରୁଛେ, ସେ ପଏଣ୍ଟଟା ହଉଛି P ପିଲେ, ଯୋଉ ପଏଣ୍ଟ ରେ କଣ କରିବା ଆମେ? ଇଲେକ୍ଟ୍ରିକ ଫିଲ୍ଡ କାଢିବା ପିଲେ, ହେଲା, ଡ୍ୟୁ ଟୁ the dipole ପିଲେ। ଡାଇପୋଲ କଣ ଏଠି ଆମର ମାଇନସ୍ Q ବି ହବ ପିଲେ ଆଉ ପ୍ଲସ୍ Q ବି ହବ, ଆମେ କମ୍ବାଇନ କରି କାଢିବାକୁ ପଡିବ। ଠିକ ଅଛି ନା ପିଲେ? Which is କଣ ଦେଖ ଏଠି ଆମର R distance ରେ ଅଛି ପିଲେ from the center of the dipole ପିଲେ। ଇଏ ହଉଛି କଣ ସେଣ୍ଟରଟା ପିଲେ ଆମର। ଇଏ ହଉଛି ଗୋଟେ ଡାଇପୋଲ ଟା ନେଇଛେ ଆମେ ଏଠି, ଆର ମଝିରେ କିଏ ଅଛି ପିଲେ? O ଅଛି ନା? ଇଏ ହଉଛି କଣ ସେଣ୍ଟର ଅଫ the dipole ପିଲେ। ଠିକ ଅଛି ନା? ଇଏ କଣ ଅଛି ଆମର R distance ରେ ଅଛି from the center of the dipole ପିଲେ, କିଏ? P point ଟା। ଠିକ ଅଛି ନା ପିଲେ? ନେକ୍ସଟ କଣ ଲେଖା ହେଲା? On the side of the charge ହଉଛି ପ୍ଲସ୍ Q। ଏପଟ ଆମେ ନେଇଛେ ପିଲେ, ତମେ ତାହେଲେ ଏପଟ ବି ନେଇପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ, ହେଲା। ତ ଫାର୍ଷ୍ଟ କଣ କନସିଡର କରୁଛେ? On the side of ନେଇଛେ ପିଲେ, ପ୍ଲସ୍ Q charge ନେଇଛେ। ଏ ସାଇଡ ଆମେ କନସିଡର ଫାର୍ଷ୍ଟ କରିଛେ ସପୋଜ, ହେଲା। ଏବେ ଦେଖ ପିଲେ, କଣ ଦେଖ କରିବା ଏଠି, କଣ ଦେଖ କରୁଛି ମୁଁ କିଛି ଇଲେକ୍ଟ୍ରିକ ଫିଲ୍ଡ, ହେଲା। ଏଇଟା ଆକ୍ଚୁଆଲି ମୁଁ ସିମ୍ବଲ ଦେଇଦେବା, ଏଇଟା ବେଟର ହବ। ଇଲେକ୍ଟ୍ରିକ ଫିଲ୍ଡ ମାନେ କଣ ଥିବ ପିଲା? ଡିରେକ୍ସନ ଥିବ ନା? ତ।
ଆକୁ କଣ କରୁଛି ପିଲେ, ମୁଁ ଏଠି E minus Q ନେଇଯାଇଛି। ତମେ ଚାହିଁଲେ ଆଉ କାମ କର, ତମେ ଆକୁ ପିଲେ, ତମେ ଆକୁ ଚାହିଁଲେ E1 ନାଁ ଦେଇପାରିବ। ତମକୁ ଯେମିତି ଇଜି ଲାଗିବ କର ପିଲେ, ହେଲା। ତମେ ସପୋଜ ଆକୁ E2 ନାଁ ଦେଇପାରିବ ପିଲେ। ତମକୁ ଯେମିତି ଇଜି ଲାଗିବ କର, ପ୍ରୋବ୍ଲେମ କିଛି ନାହିଁ। ବୁଝିବା ପାଇଁ କହିଛି ପିଲେ, କାହିଁକି ନା ଡ୍ୟୁ ଟୁ ହଉଛି ମାଇନସ୍ Q ପାଇଁ ଆମେ ୟୁଜ କରିବା, ଏଇଟା କଣ ପିଲେ ଡ୍ୟୁ ଟୁ ହଉଛି ପ୍ଲସ୍ Q ପାଇଁ ୟୁଜ କରିବା ପିଲେ। ତା ଅନୁସାରେ ନେମିଂ କରାହେଇଛି, ଆଉ କିଛି ନାହିଁ ପିଲେ। ଠିକ ଅଛି ନା? ନେକ୍ସଟ ଏବେ କାମ କଣ ଦେଖ ପିଲେ। ତ କଣ କରିବା, ଆମକୁ ମେନଲି ଏଠି କଣ ଦରକାର ଅଛି? ଇଲେକ୍ଟ୍ରିକ ଫିଲ୍ଡ ଦରକାର ଅଛି। ଆମକୁ କଣ ଦରକାର ଅଛି ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଦରକାର ଅଛି ପିଲେ। ଇଲେକ୍ଟ୍ରିକ ଫିଲ୍ଡ ଫର୍ମୁଲା କିଛି ଥିଲା କି ବା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଫର୍ମୁଲା କଣ ଥିଲା କି? ଦେଖ ପିଲା, ଜାଣିଛ ଭଲ ଭାବେ, electric field intensity E is equal to F by କଣ ଥିଲା ପିଲେ? Q naught ଥିଲା। ଜାଣିଛ ଭଲ ଭାବେ ଏଟା। This implies to ପିଲେ, ଜାଣିଛ ଭଲ ଭାବେ କଣ, electric field intensity equal to F ର କଣ ଫର୍ମୁଲା ଥିଲା ପିଲେ ବୋଲ 1 by 4 pi epsilon 0 ହେଲା, Q Q naught by କଣ ଥିଲା ପିଲେ ଆମର R square ଥିଲା, R cap ଥିଲା ପିଲେ, ଡିରେକ୍ସନ ବି କିଛି ଥିଲା, ବାଇ କଣ ଥିଲା ଆମ ପାଖରେ Q naught ଥିଲା ପିଲେ। ଏ କେସରେ ଏଟା କ୍ୟାନସେଲ ଥିଲା, ତ ଆମେ କଣ ଲେଖିଥିଲେ ପିଲେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କୁ 1 by 4 pi epsilon 0 ହେଲା, Q by ହଉଛି ପିଲେ R square R cap ଲେଖୁଥିଲେ ପିଲେ। ଏଇଟା ଥିଲା ଆମର ଫର୍ମୁଲା ପିଲେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ର। ହଁ କି ନାଇଁ ପିଲେ? ଏ ଜିନିଷ ଆମେ କନସିଡର କରିବା ପିଲେ। ଡିରେକ୍ସନ ବି ଥିଲା, ଡିରେକ୍ସନଟା କଣ ପିଲେ ଆମର ଏଟା ଆମେ କଣ କରୁଥିଲେ Q ନଉଥିଲେ ନା ପିଲେ, ତ Q ର Q naught କୁ ନଉଥିଲେ ପିଲେ। ଡିରେକ୍ସନ ଆମେ ଏଠି କନସିଡର କରିବା ପିଲେ। ଦେଖିବା ଡିରେକ୍ସନ ଯୋଉପଟେ ଅଛି ସେପଟେ ନେବା ପିଲେ। ଠିକ ଅଛି। ତ କଣ କରିବା ଏଥର? ତ ଆମେ ଦିଟା ଇଲେକ୍ଟ୍ରିକ ଫିଲ୍ଡ ନେଇଛେ ପିଲେ, କାହିଁକି ଆମକୁ କଣ ଦରକାର ଅଛି? ଇଏ ଡାଇପୋଲ ଦ୍ୱାରା କେତେ ଇଲେକ୍ଟ୍ରିକ ଡାଇପୋଲ ହେଲା ବା କେତେ ଇଲେକ୍ଟ୍ରିକ ଫିଲ୍ଡ କନସିଡର ହଉଛି କା ଉପରେ ପିଲେ? P point ଉପରେ। ଏ ଜିନିଷ ଆମେ କାଢିବା ପିଲେ। ତାକୁ ଲେଖା ହେଲା derive the expression for the electric field at any point on the XL line। ତମେ ଯେକୌଣସି ଲାଇନ ଆ ଉପରେ ଯେକୌଣସି ପଏଣ୍ଟ ନିଅ ପିଲେ, ତା ଉପରେ କେତେ ଇଲେକ୍ଟ୍ରିକ ଫିଲ୍ଡ ପଡିଲା ଡ୍ୟୁ ଟୁ ହଉଛି ଇଲେକ୍ଟ୍ରିକ ଡାଇପୋଲ, ସେ ଜିନିଷ ଆମେ କରୁଛେ ପିଲେ। ଠିକ ଅଛି ନା? ତ ଏତିକି ଫାର୍ଷ୍ଟ ଲେଖିଦେଲେ ଆମେ ହେଲା, କନସିଡର କଲେ ପିଲେ ଏତିକି ଆମେ। ତ କଣ ଲେଖିବା? ଲେଟ୍ ନବା, ଲେଟ୍ ତମକୁ E1 ନିଅ, this equal to ପିଲେ ଏଠି କଣ ନେଇଛି ମୁଁ ଏଠି E minus Q vector ନେଇଛି ପିଲେ ହେଲା। This equal to ପିଲେ ଏଇଟା କଣ ଆକ୍ଚୁଆଲି ଆମର electric field intensity of point P due to କଣ କହିବା ଆମେ କହିବା minus Q ନା, minus Q or B, point B ବି ନେଇପାରିବା ପିଲେ। ତ କଣ ଲେଖିଲେ ପିଲେ E1 ଆମେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ନେଲେ ପିଲେ ବା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ନେଲେ ପିଲେ, ଯେଟା ହଉଛି କଣ ଲେଖିଲେ ଆମେ କୋଉ ପଏଣ୍ଟ ଉପରେ କଲେ ପିଲେ P point ଉପରେ ଆମେ କାଢୁଛେ ହେଲା, ଡ୍ୟୁ ଟୁ ହଉଛି କଣ ପିଲେ ମାଇନସ Q, minus Q ଦ୍ୱାରା ଯେତେ ବି ଇଲେକ୍ଟ୍ରିକ ଫିଲ୍ଡ ହେଲା ପିଲେ କାହା ଉପରେ P point ଦ୍ୱାରା ତାକୁ ଆମେ କନସିଡର କଲେ E1 consider କଲେ ପିଲେ ହେଲା। ଆକୁ ଯଦି ମୁଁ ଟିକେ ଫର୍ମୁଲା ଆଗେ ଲେଖିଦେବି ନା ପିଲେ, ତ କଣ ଲେଖିବି ଦେଖ E1 vector, ତମେ ଚାହିଁଲେ ପିଲେ E minus Q vector ଲେଖିଲେ ବି ହବ, ପ୍ରୋବ୍ଲେମ କିଛି ନା ହେଲା। ଏ ଦେଖ ପିଲେ ଜାଣିଛେ ଭଲ ଭାବେ ଏ ଫର୍ମାଟରେ ଆମେ ଲେଖିବା ପିଲେ, ଠିକ ଅଛି ନା ପିଲେ? ତ କଣ ଲେଖିବେ ଦେଖ, ଏଇଟା ଫର୍ମୁଲା ହେଲା ଏଠି ଆମର ଏଇଟା ହଉଛି ଗୋଟେ ଫର୍ମୁଲାଟା ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆମେ ଫର୍ମୁଲା ଏଇଟା କାଢିଥିଲେ ହେଲା, ଏଠୁ ହିଁ ମୁଁ ଲେଖିଛି ଏଇଟା। ତ ଗୋଟେ ଫର୍ମୁଲା ଆକାରରେ ମନେ ରଖ, ଆମେ ଖାଲି ୟୁଜ କରିବା ଏଠି, ଠିକ ଅଛି ନା ପିଲେ? ତ କଣ ଲେଖା ଆମେ ୟୁଜ କରିବା ଏଠି electric field intensity of at point P due to ହଉଛି ପିଲେ minus Q charge or point B ପିଲେ। କଣ ଲେଖା ଆସିବ ଏଠି ଆମର ଫାର୍ଷ୍ଟ ଲାଗିବ ପିଲେ 1 by 4 pi epsilon 0 ଲାଗିଲା, ଠିକ ଅଛି ନା ପିଲେ? ଫାର୍ଷ୍ଟ ଏ କ୍ୱାଣ୍ଟିଟି ଲାଗିଗଲା ପିଲେ, Q charge ତ ଆମର ସେମ୍ ରହିବ ପିଲେ, ତ Q by R square ପିଲେ। ଦେଖ ଭଲ ଭାବେ ଏଠି ଆଉ କିଛି ଜିନିଷ ଆମେ କାଢିବାର ଥିଲା ପିଲେ, ଲେଖିଦେବା ବେଟର ହବ ନହେଲେ। କଣ ଦେଖ ପିଲେ, ଆମକୁ ଦରକାର ଅଛି କଣ ଦେଖ ପିଲେ, ଆ ଭିତରେ ଗ୍ୟାପ୍ କେତେ ଥିଲା 2a ଥିଲା, that means ପିଲେ ଏ ଭ୍ୟାଲୁ ଆମେ a ନବା, ଏ ଭ୍ୟାଲୁ ଆମେ a ନବା, because ଏ ସେଣ୍ଟରଟା ଆମର, ହଁ କି ନାଇଁ ପିଲେ? ଠିକ ସେମିତି ନେକ୍ସଟ କଣ ଦେଖ ପିଲେ, ଯଦି କିଏ ପଚାରିଲା ପିଲେ O to P ର ଗ୍ୟାପ୍ କେତେ, ଜାଣିଛ ଭଲ ଭାବେ ତମେ R କହିଦବ, ନେଇଥିଲା ଆମେ। ଯଦି କିଏ ପଚାରିଲା ପିଲେ what is the difference between ବା ଗ୍ୟାପ୍ କାହା ଭିତରେ ପିଲେ AP ଭିତରେ ଗ୍ୟାପ୍ ପଚାରିଲା ବା କଣ ପିଲେ B ହେଇକି P ଭିତରେ ଗ୍ୟାପ୍ ପଚାରିଲା, ସେ କେସ୍ ଆମେ କଣ କରିବା, ଠିକ ଅଛି ନା ପିଲେ? ସେ ଗ୍ୟାପ୍ ଆମକୁ ଦରକାର ଅଛି ଏଠି ଲେଖିଦେବା, ଲେଖି ଦଉଛି ଏଇଟା ପିଲେ, ବା ତମେ ଫାର୍ଷ୍ଟ କନସିଡର କରି କାଢି ଦେଇଥିଲେ ବେଟର ହବ ହେଲା। ପିଲେ PB ହେଲା, PB ର ଗ୍ୟାପ୍ ଟା PB equal to R length କହୁଛି ବୋଲେ ଲେନ୍ଥ ଟା କଣ ଲେଖା ଆସିବ PB equal ଆସିବ ପିଲେ PO plus କଣ ଆସିବ ପିଲେ? OB ଆସିବ। This equal to ପିଲେ PO କେତେ ଅଛି ଆମର? R ଅଛି ନା? ପ୍ଲସ୍ ପିଲେ OB କେତେ ହବ ଆମର? ଏଇଟା ହଉଛି A ପିଲେ। ତ କେତେ ଭ୍ୟାଲୁ ଆସିବ ପିଲେ ଏଠି ଆମର? R plus A ଆସିବ ଭ୍ୟାଲୁ, ହେଲା ପିଲେ? ତ ଆମେ କଣ କନସିଡର କରୁଛେ? E1 vector equal to 1 by 4 pi epsilon 0 q by ହଉଛି r square ଥିଲା ନା ପିଲେ? R place ଆମେ କଣ ଲେଖିବା? R plus a ର ହୋଲ ସ୍କୋୟାର ଲେଖିବା ପିଲେ। ଆଉ ଶୁଣ ପିଲେ, ଦେଖ, କୋଉ ବହିରେ ସପୋଜ ଆମକୁ ଆକୁ E2 ଦେଇଥିବ, କିଛି ପ୍ରୋବ୍ଲେମ ନାହିଁ ପିଲେ। ତମେ କନସେପ୍ଟ କୁ ଭଲ ଭାବେ କ୍ଲିୟର କର ପିଲେ। ଆକୁ ତମେ ଚାହିଁଲେ E minus Q ବି ନେଇପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ, ହେଲା। ତମେ ଯେମିତି ବି ଲେଖ, ପ୍ରୋବ୍ଲେମ କିଛି ନାହିଁ। ତମେ 1 2 ଯାହା ଦିଅ, ପ୍ରୋବ୍ଲେମ କିଛି ନାହିଁ ପିଲେ। ବା ଦେଖିବାକୁ ପଡିବ କାହା ଦ୍ୱାରା ଇଏ ଇଲେକ୍ଟ୍ରିକ ଫିଲ୍ଡ ହଉଛି, ତମେ ସେ ପଏଣ୍ଟ ଡିଷ୍ଟାନ୍ସ ନବ ପିଲେ। ତ ଡିଷ୍ଟାନ୍ସ ଦେଖ, B point ରୁ P ଯାଏଁ କେତେ ହବ ପିଲେ? ଇଏ ହଉଛି A, ଇଏ ହଉଛି ଆମର R, ମିଶେଇଦେଲ R plus A ହେଇଗଲା, କାମ ସରିଲା। ଓକେ, ୱିଥ୍ କଣ ରହିଲା? ଡିରେକ୍ସନ ଦେଖିବାକୁ ପଡିବ ପିଲେ। ଦେଖ, ଡିରେକ୍ସନ ଟା କଣ ହବ କହିଲ ପିଲେ? ଆଚ୍ଛା, ଏଇଟା କଣ ନେଇଛେ ଆମେ? ଏକ୍ସିସ୍ ଲାଇନ ନେଇଛେ ବା ଏକ୍ସେଲ ଲାଇନ ନେଇଛେ ପିଲେ। ଯଦି କଣ କଲେ ଆକୁ ଯଦି ସପୋଜ ମୁଁ ଆକୁ ଏକ୍ସ ଆକ୍ସିସ୍ ଭାବିଦେଲି ପିଲେ, ସପୋଜ ହେଲା, କଣ କଲି ଆକୁ ଏକ୍ସ ଆକ୍ସିସ୍ ଭାବିଦେଲି ସପୋଜ ପିଲେ, ହେଲା, ତ କଣ ଦେଖା ଆସିବ ପିଲେ ଏଇଟା ଦେଖ। ଯଦି ସପୋଜ ଆକୁ ମୁଁ ଅରିଜିନ ସପୋଜ ନେଇଗଲି ପିଲେ, ତ ସେ କେସରେ କଣ ହବ ଦେଖ। ଇଏ ହଉଛି ଗୋଟେ ନେଗେଟିଭ ଚାର୍ଜ ପିଲେ, ଆମେ P point ରେ କାଢୁଛେ, ମଷ୍ଟ ବି ଏଠି କଣ ଥିବ? ଗୋଟେ ଟେଷ୍ଟ ଚାର୍ଜ ଥିବ ପିଲେ, ହଁ କି ଗୋଟେ ପଜିଟିଭ ଚାର୍ଜ ଥିବ। ତ ସବୁବେଳେ କଣ ହବ ପିଲେ ଏଠି ଆମର ଇଲେକ୍ଟ୍ରିକ ଫିଲ୍ଡ କଣ ହବ ପିଲେ? ଏ ଡିରେକ୍ସନ ରେ ମୁଭ କରିବ, ହଁ କି ନାଇଁ? ଇଏ ହେଲା ବି ପଏଣ୍ଟ ପିଲେ। ପିଲେ, ମୁଁ ଡାଇପୋଲ କଥା କହୁନି। ଡାଇପୋଲ ରେ କଣ ହବ? ନେଗେଟିଭ ରୁ ପଜିଟିଭ କୁ ଯିବ ପିଲେ, ହେଲା। ଏଇଟା କଣ ହଉଛି? ଇଲେକ୍ଟ୍ରିକ ଫିଲ୍ଡ କଥା କହୁଛି। ଇଲେକ୍ଟ୍ରିକ ଫିଲ୍ଡ ରେ କଣ ହବ ପିଲେ? ଫିଲ୍ଡ ଲାଇନ ଯାକ ଆମର ଇଏ ଟୁୱାର୍ଡସ ହବ ପିଲେ। ଜାଣିଛ ଭଲ ଭାବେ, ନେଗେଟିଭ ରେ କଣ ହବ ପିଲେ? ଟୁୱାର୍ଡସ ଦ ନେଗେଟିଭ ଚାର୍ଜ ହବ ପିଲେ। ଆଉ ପଜିଟିଭ କେସ୍ ରେ କଣ ହବ? ପଜିଟିଭ ରୁ ବାହାରିବ ପିଲେ, because plus plus ରେ ଇଏ ରିପେଲ କରିବ, ହଁ କି ନାଇଁ ପିଲେ? ତ ଯେହେତୁ କଣ ହେଲା, ଇଏ ପଏଣ୍ଟ ଅଛି ନା ପିଲେ, ନେଗେଟିଭ ଅଛି, ଇଏ ପଜିଟିଭ ଅଛି, ଇଏ କଣ ହବ? ଟୁୱାର୍ଡସ ଆସିବ ପିଲେ। ତ କଣ ଲେଖିବା ଏଠି ଆମେ? ଏଲଙ୍ଗ PB ଲେଖିଦବା ପିଲେ, ଏଲଙ୍ଗ ହଉଛି PB, ଠିକ ଅଛି ନା ପିଲେ? ଆଉ ଯଦି ଟିକେ ଆଗକୁ କ୍ଲିୟରିଫାଇ ଲେଖିବା, ଭାବି ଦିଅ ସପୋଜ ହେଲା, E1 vector equal to 1 by 4 pi epsilon 0 q by ହଉଛି ପିଲେ r plus a ର ହୋଲ ସ୍କୋୟାର। ଭାବିଦିଅ ସପୋଜ, ଖାଲି ଡିରେକ୍ସନ ଦରକାର ନା ପିଲେ, ମତେ ଆଉ କିଛି ଦରକାର ନାହିଁ ଏଠି। ଯଦି ଆକୁ x Axis ନେଇଛି, ତ ମଷ୍ଟ ବି ଏ କଣ ହବ ବୋଲେ x Prime ଆସିବ, ହଁ କି ନାହିଁ? ଯଦି ଏ ଡିରେକ୍ସନ ମୁଁ କନସିଡର କରୁଛି, ଡିରେକ୍ସନ କଥା କହୁଛି ପିଲେ, ତ କଣ କଲି ମୁଁ ଏଠି ଖାଲି ମାଇନସ I cap consider କଲି ପିଲେ। ଯଦି ଏ ଡିରେକ୍ସନ ମୁଭ କଲେ କଣ ହବ ପିଲେ? ପ୍ଲସ I cap ନେବି, ଖାଲି ଏତିକି କନସିଡର କରୁଛି ପିଲେ। ତ ଯେହେତୁ ଏ ଏକ୍ସେଲ ଲାଇନ ନେଇଛି, ଏକ୍ସ ଆକ୍ସିସ୍ ଯଦି ମୁଁ ଚୁଜ କଲି ସପୋଜ ହେଲା, ତ ସେ କେସରେ କଣ ହେଲା ଏଠି ମୁଁ ମାଇନସ I cap କୁ ମୁଁ କନସିଡର କରୁଛି ପିଲେ, ଯାହା ମତେ ବୁଝିବା ପାଇଁ ମୁଁ କରୁଛି, ଠିକ ଅଛି। ନେକ୍ସଟ ପଏଣ୍ଟ କୁ ଯିବା ପିଲେ, କଣ ଲେଖିବା? ଲେଟ୍ E1 ସରିଲା, E2 କୁ ଯିବା ପିଲେ। E2 ଦେଖିବା। E2 vector is equal to କଣ ଲେଖିବା ପିଲେ? E plus Q charge ହେଲା ଭେକ୍ଟର is equal to କଣ ଲେଖିବା? Electric field intensity, okay, of point P due to କଣ ଲେଖିବା ପିଲେ? Plus Q or A point. Electric field intensity ଆମେ କାଢୁଛେ ପିଲେ, କୋଉ ପଏଣ୍ଟ ରେ କାଢୁଛେ? P point ରେ କାଢୁଛେ, ଡ୍ୟୁ ଟୁ ହଉଛି ପ୍ଲସ Q charge ପିଲେ ବା A point ରେ ହେଲା। A point ଦ୍ୱାରା ଯେତେ ବି କଣ ହେଇଥିବ ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବା ହେଇଥିବ କାହା ଉପରେ ପିଲେ? Q charge ଉପରେ। ସେ ଆମାଉଣ୍ଟ କଣ କଲେ ଆମେ E2 ନେଇଗଲେ, ଭାବିଦିଅ ପିଲେ, E2 charge ନେଇଗଲେ ବା E plus Q charge ନେଲେ ପିଲେ। ଦେଖ, this equal ଆମେ କଣ ଲେଖିପାରିବା? This implies to ପିଲେ E2 charge ବା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ହେଲା is equal to କଣ ଲେଖିବା ପିଲେ? 1 by ହଉଛି 4 pi epsilon 0 ହେଲା, Q ରହିଲା ପିଲେ, ଚାର୍ଜ ତ ସେମ୍ ରହିବ। ଆଉ ଡିଷ୍ଟାନ୍ସ ଦେଖିବା ପିଲେ। ପିଲେ, A point ରୁ ଆର ଡିଷ୍ଟାନ୍ସ କେତେ ଆସିବ? ଟୋଟାଲ ଟା ହଉଛି R। ଯଦି ମୁଁ A minus କରିଦେଲି, R ରୁ A minus କଲେ ପଳେଇ ଆସିବ ନା ପିଲେ? ତ କେତେ ଆସିବ? R minus A ଆସିବ କି ନାଇଁ? R minus ଆସିବ। R gap କେତେ ଥିଲା ପିଲେ? ଏକ୍ସଟ୍ରା A ଥିଲା, ଏଠି ଏକ୍ସଟ୍ରା କମ ଅଛି ପିଲେ, କମେଇ ଦେବା ଭ୍ୟାଲୁଟା। ହେଲେ କଣ ଲେଖି ଦେଖିବା? ଏଇଟା ଆମେ ଲେଖିଦେବା PA or AP ଲେଖିଦେବା ପିଲେ, ହେଲା। AP ଲେଖିପାରିବ, PA ଲେଖିପାରିବ, ପ୍ରୋବ୍ଲେମ କିଛି ଲେନ୍ଥ କଥା ପିଲେ ଏଇଟା। ତ କଣ ଲେଖି ଦେଖ, AP equal to OP minus କଣ ହବ ପିଲେ? OA। ଏଥିରୁ କଣ ଆସିବ ପିଲେ? R minus କଣ ହେଲା ପିଲେ? ଏଠି A ଆଇଲା। ତ R minus A ପାଇଗଲେ। ହେଲେ କଣ ଲେଖିବା ଏଠି ଆମେ? R minus A ର ହଉଛି ହୋଲ ସ୍କୋୟାର ୱିଥ୍ ଆର ଡିରେକ୍ସନ। ତମେ ଚାହିଁଲେ କଣ ଲେଖିବ ଦେଖ, ଦେଖ ପିଲେ, ଇଏ ହଉଛି ଗୋଟେ ପଜିଟିଭ ଚାର୍ଜ। ଇଏ ଦେଖ ପିଲେ, ଟେଷ୍ଟ ଚାର୍ଜ ସବୁବେଳେ କଣ ଥିବ? ଗୋଟେ ପଜିଟିଭ ଚାର୍ଜ ଥିବ କି ନାଇଁ ପିଲେ? ତ ରିପେଲ ହବ, ହଁ କି ନାଇଁ ପିଲେ? ଆର ଷ୍ଟ୍ରେନ୍ଥ ଅଧିକ ଥିବ ପିଲେ, ତ କଣ ରିପେଲ କଲେ କଣ ହବ? ଦୂରକୁ ଯିବ ପିଲେ। ତ କଣ ହବ? ଡିରେକ୍ସନଟା ଏ ପଏଣ୍ଟ ରୁ ଇଆଡେ ଯିବ, ପି ଆଡେ ଯିବ ପିଲେ। ତ ଏଲଙ୍ଗ ଏପି ହବ, ହଁ କି ନାଇଁ ପିଲେ? ଏଠି କଣ ଥିଲା? ଏଲଙ୍ଗ କଣ ଥିଲା ପିଲେ? ପିବି ଥିଲା, ପିବି ଆଡେ ଥିଲା ପିଲେ। ଏଇଟା କଣ ହବ? ଏଲଙ୍ଗ ହବ ଏପି ହବ ପିଲେ। ଏପି ମିନ୍ସ କଣ ଦେଖ ପିଲେ, ଏକ୍ସ ର ପଜିଟିଭ ଆଡେ ଗଲା କି ନାଇଁ? ତ କଣ କରିବା ଏଠି ଆମେ I cap choose କରିବା। ସୋ କଣ ଲେଖିବା? 1 by 4 pi epsilon 0 q by ହଉଛି r minus a ର ହୋଲ ସ୍କୋୟାର। ଏଠି ମୁଁ I cap choose କଲି ପିଲେ। ସପୋଜ ଇଏ ହଉଛି ତମର ଇକ୍ୱେସନ ନମ୍ବର 2। ବେଶୀ କିଛି ହାର୍ଡ ନାହିଁ ପିଲେ, ସିମ୍ପଲ ଜିନିଷ। ଖାଲି ମୁଁ ଇଲେକ୍ଟ୍ରିକ ଫିଲ୍ଡ କାଢିବି। ଗୋଟେ କୋଶ୍ଚିନ୍ ଆକାରରେ ଭାବ ବୋଲେ ପ୍ରୋବ୍ଲେମ କିଛି ହବନି, ହେଲା। ତ ଗୋଟେ ଡାଇପୋଲ ଦ୍ୱାରା କେତେ ଆମାଉଣ୍ଟର ଇଲେକ୍ଟ୍ରିକ ଫିଲ୍ଡ ବାହାରିଲା ବା ପଡିଲା ଆ ଉପରେ, ତାକୁ ମୁଁ କାଢୁଛି ପିଲେ। ଇଏ ପଏଣ୍ଟ କାଢିବି, ଏ ପଏଣ୍ଟ କାଢିବି, ବାଇ ୟୁଜିଂ ହଉଛି କଣ ପିଲେ? Principle of superposition, vector sum କଲେ ସରିଲା ଆନ୍ସର, ଆଉ କିଛି ନାହିଁ ପିଲେ। ତ କଣ କରୁଛି ଦେଖ, ଏ ପଏଣ୍ଟ ଦ୍ୱାରା ଇଲେକ୍ଟ୍ରିକ ଫିଲ୍ଡ କାଢିଲି, ସେ ହଉଛି E1। ଇଏ ପଏଣ୍ଟ ଦ୍ୱାରା ଇଲେକ୍ଟ୍ରିକ ଫିଲ୍ଡ କାଢିଲି ବେଲେ ସେ ହଉଛି E2। ଯଦି ତାକୁ ଭେକ୍ଟର ସମ୍ କରିଦବା, ହେଲା, ସେ କଣ ପିଲେ ବାହାରିବ ଆମର ଟୋଟାଲ ଇଲେକ୍ଟ୍ରିକ ଫିଲ୍ଡ, ହେଲା, ଅନ୍ P due to ହଉଛି ଇଲେକ୍ଟ୍ରିକ ଡାଇପୋଲ ବାହାରିବ ବୋଲେ। ବୁଝିପାରୁଛ? ଆ ଭିତରେ ବାହାରିବ ବୋଲେ। ଏଟା ଯଦି ଚାହୁଁଛ ଫାଷ୍ଟ ଟିକେ କପି କରିଦେଇ ବୋଲେ, ଆଉ ଟିକେ ନୋଟ୍ ତମେ ଏଠୁ ହିଁ କପି କରୁଥିବ ବୋଲେ, ହେଲା। ସେପାରେଟ ନୋଟ୍ ଏବେ ଦେଇପାରୁନି, ବଟ୍ ମୁଁ ଟ୍ରାଏ କରୁଛି। ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି ନା ପିଲେ, ସେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଟ୍ରାଏ କରୁଛି ଦେବା ପାଇଁ। ବହୁତ ଜଲ୍ଦି ତାକୁ ମୁଁ ଇମ୍ପ୍ଲିମେଣ୍ଟ କରିବି ପିଲେ, ଠିକ ଅଛି ନା? ତ ଟିକେ ଟ୍ରାଏ କରୁଥ ଲେଖିଦେବା ପାଇଁ। ଟିକେ ପୋଷ୍ଟ କରିକି ସ୍କ୍ରିନଶଟ ନେଇଯାଅ, ତମେ ପରେ ଲେଖିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଟିକେ ସ୍କ୍ରିନଶଟ ଆଟଲିଷ୍ଟ ନେଇଯାଉଥ, ଠିକ ଅଛି ନା ପିଲେ? ତ ତମେ ଇକ୍ୱେସନ 1 କାଢିଦେଲ, ଇକ୍ୱେସନ 2 କାଢିଦେଲ ପିଲେ। ନେକ୍ସଟ କାମ କଣ? ଇଲେକ୍ଟ୍ରିକ ଫିଲ୍ଡ କାଢିବା ଆମେ, ହେଲା। ତ କଣ ଦେଖା କରିବା, ସେମ୍ ଜିନିଷ ପିଲେ, ସେ ଯୋଉ ଯାହା ଲେଖିଲେ ଏଠି, ଇଏ ସେମ୍ ଜିନିଷ ଏଇଠି ଖାଲି ଡ୍ର କରିଛି, ହେଲା, ଆଉ କିଛି ଏକ୍ସଟ୍ରା କାମ କରିନି ଏଠି, ସେମ୍ ଜିନିଷ ଡ୍ର ହେଇଛି ଏଟା, ହେଲା। ତ କଣ ଦେଖ ପିଲେ, ଲେଖିବା ଏବେ now net, that means କଣ ପିଲେ? Net electric field intensity, net electric field intensity on P due to BA dipole, BA dipole ହବ ନା ପିଲେ? ଆମେ ଫାର୍ଷ୍ଟ E1 ର କାଢିଲେ। ଆକୁ ମୁଁ E1 ନେଇଥିଲି ନା ପିଲେ? ଆକୁ ମୁଁ କଣ କରିଥିଲି? E1 ନେଇଥିଲି, ଠିକ ଅଛି। ଆକୁ କଣ କରିଥିଲି ମୁଁ? E2 ନେଇଥିଲି। ଇଏ ଚେକ୍ କରିଦବା, E1 E2 ନେଇଥିଲି ପିଲେ, ଠିକ ଅଛି। ଆକୁ ମୁଁ E2 ନେଇଥିଲି ପିଲେ। ତ କଣ କରି ଦେଖ, ଏବେ P ଉପରେ କେତେ ନେଟ୍ ଆମାଉଣ୍ଟର ଇଲେକ୍ଟ୍ରିକ ଫିଲ୍ଡ ପଡିଲା, ତାକୁ ଆମେ କନସିଡର କରି କାଢୁଛେ ପିଲେ, ଠିକ ଅଛି ନା? ତ କଣ କରିବା? E net ମାନେ କଣ ଜାଣିଛ ଭଲ ପିଲେ? ବାଇ ୟୁଜ ଲେଖିଦବା ଏଠି ଆମେ, by using principle of superposition, ହେଲା। କଣ ଲେଖିବା ପିଲେ? E net, net amount ହେଲା, is equal to E1 plus କଣ ହବ ପିଲେ? E2 ହେଇଯିବ। E1 plus କଣ ହବ? E2 ହବ। This equal to ପିଲେ, ଇଏ ହଉଛି 1 by 4 pi epsilon 0 ଥିଲା, Q by କଣ ଥିଲା ପିଲେ? R square ଥିଲା। ଦେଖ ଭଲ ଭାବେ, 1 by 4 pi epsilon 0 Q by Q ହବ R plus A ର ହୋଲ ସ୍କୋୟାର ଥିଲା, ଚେଞ୍ଜ କରିଦବା, R plus A ର whole square minus I cap ଥିଲା ପିଲେ। ୟାକୁ ଚେଞ୍ଜ କରିଦଉଛି ଏଠି, R plus A ର ହୋଲ ସ୍କୋୟାର ଥିଲା ପିଲେ, ମାଇନସ୍ I cap ଥିଲା। କିଛି ବଡ ଜିନିଷ ନାହିଁ ପିଲେ, ଖାଲି ଡିରେକ୍ସନକୁ ଡିନୋଟ କରୁଛି, ଠିକ ଅଛି ନା ପିଲେ? ପ୍ଲସ୍ ଇଏ ଯୋଉ ଥିଲା ପିଲେ, 1 by 4 pi epsilon 0 ଥିଲା ପିଲେ, Q by ଏଠି କଣ ଥିଲା ଏଠି ଆମର? ଆକୁ ଆମେ A consider କରିଛେ ନା ପିଲେ? ଇଏ A ଥିଲା, ଇଏ A ଥିଲା, ତ ଆ ଭିତରେ ଯୋଉ ଗ୍ୟାପଟା ଥିଲା କେତେ ଥିଲା ଏଇଟା ଆମର? ଏଇଟା ତ ହେଇଗଲା ପୁରା R ନେଇଗଲ, ଆ ଭିତରେ ଗ୍ୟାପ ହେଲା, ଆ ଭିତରେ ଗ୍ୟାପ ଆମେ କେତେ ନେଇଥିଲେ ପିଲେ? R minus A ନେଇଥିଲେ। ଆ ଭିତରେ ଗ୍ୟାପ ଆମେ କେତେ ନେଇଥିଲେ ପିଲେ? R plus A ନେଇଥିଲେ। ତ ଆ କାମ ସରିଲା। ଏବେ R minus A ପିଲେ, ତ R minus A ର ହଉଛି ହୋଲ ସ୍କୋୟାର। ଆର ଯୋଉ ଡିରେକ୍ସନ ନା ପିଲେ, ଏପଟେ ଯିବ, ଟୁୱାର୍ଡସ କଣ ହବ ପିଲେ? X positive ଆଡେ ଯିବ। ତ ଏଠି ଆମେ କଣ କନସିଡର କରିବା ପିଲେ? I cap କୁ କନସିଡର କରିବା, ଠିକ ଅଛି। ଟିକେ ଦେଖ, ସଲ୍ଭ କରିଦବା। ଗୋଟେ କାମ ଦେଖ ପିଲେ, ବୋଥ କେସ୍ କଣ ଅଛି? Q by 4 pi epsilon 0 common ଯାଉଛି, ବୋଥ ଅଛି ନା ପିଲେ? Q by ଏତିକି କମନ ଅଛି, କମନ କାଢିଦେଲ, I cap B common ଯିବ ବୋଲେ ପ୍ରୋବ୍ଲେମ କିଛି ହବନି, ହେଲା। ଦେଖି ଦଉଛି, ବାକି କଣ ରହିଲା? ଏଇଟା ମାଇନସ ରେ ଅଛି ପିଲେ, ୟାକୁ ଫାର୍ଷ୍ଟ ପ୍ଲସ୍ ଲେଖ। 1 ବାଇ ଇଏ ରହିଲା ପିଲେ r minus a ର ହୋଲ ସ୍କୋୟାର ପିଲେ। ଏଇଟା ମାଇନସ ରେ ଥିଲା ବୋଲି ସେକେଣ୍ଡ ଲେଖିବି, ହେଲା। କିଛି ବି ପ୍ରୋବ୍ଲେମ ନାହିଁ ପିଲେ। 1 ପ୍ଲସ୍ 2 କର, 2 ମାଇନସ୍, ସରି, 1 ପ୍ଲସ୍ 2 କର, 2 ପ୍ଲସ୍ 1 କର, ସେମ୍ ପିଲେ। ସେ ମାଇନସ୍ କଲା ବେଳକୁ ମଧ୍ୟ 1 ମାଇନସ୍ 2 କର ବା ମାଇନସ୍ 2 ପ୍ଲସ୍ 1 କର, ସେମ୍ ଜିନିଷ ଆସିବ, ହେଲା। ତ ଇଏ ମାଇନସ୍ ଫାର୍ଷ୍ଟ ରଖିବି ପିଲେ ଏଠି 1 ବାଇ ହଉଛି r plus a ର whole square, whole I cap ଅଛି, ହେଲା। ଏଇଟା ହଉଛି ମ୍ୟାଗ୍ନିଚ୍ୟୁଡଟା, ୟାର ଡିରେକ୍ସନଟା। This equal to କଣ ଲେଖା ଆସିବ? Q by 4 pi epsilon 0 ରହିଲା ପିଲେ, ହେଲା। ଆକୁ ଯଦି ଟିକେ ଆମେ ସମ୍ କରିଦବା ତ r minus a ର ହୋଲ ସ୍କୋୟାର r plus a ର ହୋଲ ସ୍କୋୟାର ଆସିବ। ଇଏ କଣ ପାଇବା ଏଠି ଆମେ? R plus a ର ହୋଲ ସ୍କୋୟାର ମାଇନସ୍ ହଉଛି r minus a ର whole square. This equal to ପିଲେ q by ହଉଛି 4 pi epsilon 0 a plus b ର whole square minus a minus b ର ହୋଲ ସ୍କୋୟାର। ଆନ୍ସର ରେ କଣ ପାଇଯିବ ଏଠି ଆମେ? 4ab ପାଇଯିବା ପିଲେ, ହେଲା। 4ra ପାଇବା, ରାଇଟ୍? ବାଇ ଏଠି ଦେଖ ପିଲେ, ବୋଥ ର ସ୍କୋୟାର ଅଛି ନା, ତାକୁ ହୋଲ ସ୍କୋୟାର କରିଦଉଛି। A minus b, a plus b, basic math ପିଲେ, ହେଲା, ଆଉ କିଛି ନାହିଁ। ଏଇଟା ହଉଛି a plus b ର whole square minus a minus b ର ହୋଲ ସ୍କୋୟାର ପକେଇଲେ ତ 4ab ର ଫର୍ମୁଲା ପଡିଲା ବେଲେ। ଏଠି ଯଦି କମନ କାଢିଦେଲି, ଦେଖ ବେଲେ ବୋଥ ର ସ୍କୋୟାର ଅଛି, ହୋଲ ସ୍କୋୟାର କରିଦେଲି ତ ଭିତରେ କଣ ରହିଲା? R minus a, r plus a, a square minus b square ପଡିବ। ତ କଣ ଲେଖିବା ବେଲେ? R square minus a square କରିଦେବି। ଠିକ ଅଛି ନା ପିଲେ? ଏବେ ଦେଖ, ଏତିକି ଫାର୍ଷ୍ଟ ଭାବୁଛି ପୁରା କ୍ଲିୟର ହେଇଥିବ, ଭାବୁଛି ଏତିକି କିଛି ପ୍ରୋବ୍ଲେମ ହେଇନଥିବ ବୋଲେ ତମର। ଏତିକି ପୁରା କ୍ଲିୟର ହେଇଗଲା ପିଲେ। କିଛି ମୁଁ କରିନି, ଖାଲି ମୁଁ ନେଟ୍ କାଢିଲି, ନେଟ୍ ଆମାଉଣ୍ଟର ଇଲେକ୍ଟ୍ରିକ ଫିଲ୍ଡ କାଢୁଛି ପିଲେ, ହେଲା। ଡ୍ୟୁ ଟୁ କଣ ଆମର ଡାଇପୋଲ ଅନ୍ ହଉଛି P point କାଢୁଛି, ଏ ଆମାଉଣ୍ଟଟା ବାହାରିଲା ବେଲେ ଆଉ ଟିକେ ଆକୁ ସଲ୍ଭ କରିଦବା। କଣ ଦେଖ ପିଲେ, ସଲ୍ଭ କରିବା ଆକୁ ଆମେ। This equal to ପିଲେ, ଦେଖ ଆମେ କଣ ପଢିଥିଲେ କହିଲେ ପିଲେ? ଏଠି ଆମେ ପଢିଥିଲେ 2QA ନେଇଥିଲେ ପିଲେ। ଏଠି କଣ ନେଇଥିଲେ ଆମେ? 2QA ନେଇଥିଲେ ପିଲେ। ଏଠି 2A କଣ ଥିଲା ଆଉ 2Q କଣ ଥିଲା? 2A କଣ ଥିଲା ପିଲେ? ଡିଷ୍ଟାନ୍ସ ବିଟୱିନ୍ ଟୁ ଚାର୍ଜ ଥିଲା ପିଲେ, ହଁ କି ନାହିଁ? ତ ତାକୁ ଆମେ 2A ବୋଲି ଚୁଜ କରିଥିଲେ। ଏବେ ଦେଖ ପିଲେ, ଆ ଭିତର ଗ୍ୟାପ୍ ବି କଣ କରୁଛି? 2A ନେଇଛି ପିଲେ। ଚାର୍ଜକୁ ମୁଁ Q ନେଇଛି, ତାମାନେ କଣ କରିବି ପିଲେ? 2AQ answer ଟାକୁ ଫାର୍ଷ୍ଟ ଡିଫାଇନ କରିଦେଲେ ବେଟର ହବ। ଠିକ ଅଛି ନା ପିଲେ? ଯଦି କଣ କଲି ମୁଁ ଆକୁ ଯଦି ୟାର ଡାଇପୋଲକୁ ମୁଁ P ନେଇଗଲି, P ର ଡିଫାଇନ କରିନି ଅଛି, କରିଦବା, ପ୍ରୋବ୍ଲେମ କିଛି ନାହିଁ, ହେଲା। ଲେଟ୍ ନେଇଯାଉଛି, let P vector is equal to ହଉଛି 2A, 2A distance ହେଲା ବେଲେ ଆଉ ଚାର୍ଜକୁ ମୁଁ ଏଠି Q ନେଇଗଲି, ଡିରେକ୍ସନଟା ବି ନେଗେଟିଭ ପୋଜିସନ ପିଲେ, I cap choose କରୁଛି, ଠିକ ଅଛି। Is equal to କଣ ଲେଖିବା ପିଲେ ଏଇଟା ଆମେ? ଡାଇପୋଲ ମୋମେଣ୍ଟ। ହଁ ପିଲେ, ଯଦି ଏ ଡାଇପୋଲ ମୋମେଣ୍ଟ ଆମେ ଚୁଜ କଲେ ତ କଣ ପିଲେ ଆସିବ? ଏବେ ଏ କ୍ୱେଶ୍ଚିନ୍ ଦେଖ କଣ ଆସିବ। This equal to therefore ପିଲେ E vector net ନା amount and direction ଥିବ ପିଲେ, net is equal to 4RA ଥିଲା ନା ପିଲେ, 4RA Q ଥିଲା ନାଇଁ କି? ଆଚ୍ଛା, ଗୋଟେ କାମ କରିବା, ଠିକ ଅଛି, 1 by 4 pi epsilon 0 same ରଖିବା, 1 by 4 pi epsilon 0 same ଥାଉ, 2 into 2 q a। ଦେଖ ବୋଲେ ଇଏ 4 ଥିଲା, 2 into 2 କରିଦେଲେ ହେଇପାରିବ, q ରହିଲା ଆଉ a ରହିଲା ବୋଲେ, ଆଉ ଏକ୍ସଟ୍ରା ବାଇ କଣ ରହିଲା ଏଠି? R ରହିଲା। ବାଇ ଭ୍ୟାଲୁ ବାଇ କଣ ଅଛି ବୋଲେ r square minus a square ର ହୋଲ ସ୍କୋୟାର ରହିଲା, ଠିକ ଅଛି ପିଲେ। And this equal to 1 by 4 pi epsilon 0 ହେଲା 2 into ପିଲେ ଦେଖ ଆକୁ ମୁଁ କଣ କରୁଛି ଏଠି, ମୁଁ ଏଠି I cap direction ଅଛି ନା ପିଲେ, ଏଠି I cap ରହିଲା, ଏଠି ଆମର ଡିରେକ୍ସନ ଥିଲା, ହଁ କି ନାହିଁ? ଏଠି ବି କଣ ରହିବ? I cap ରହିବ ଏଠି ଆମର, ହେଲା ପିଲେ। ତ P vector ଯୋଉ ଥିଲା ଆମର, ଏ ଡିରେକ୍ସନ କେମିତି ଥିବ ପିଲେ? ଏଇଠୁ ଏଠି ଯିବ, ଏ ଡିରେକ୍ସନ ମୁଭ କରୁଛି, ତାକୁ ଆମେ କନସିଡର କରୁଛେ। କଣ ଲେଖିବା ପିଲେ? P vector ହେଲା r by r vector, r vector ର ସ୍କୋୟାର, ସରି, r ର ସ୍କୋୟାର ହବ, r square minus a square ର ହୋଲ ସ୍କୋୟାର ହେଇଯିବ। ଶୁଣ ପିଲେ, ଏଠି ମୁଁ P ନେଇଗଲି, ତମେ P ଯଦି ଖାଲି ମଡୁଲସ୍ ନଉଛ ମାନେ 2QA ହବ, ହେଲା। ଡିରେକ୍ସନ ତମେ I cap ରଖିଲେ ବେଟର ହବ। କଣ କହିଲେ ଦେଖ ପିଲେ, ମୁଁ ଏଠି କଣ କହୁଛି, ଆଉ ଟିକେ ଦେଖ, ମୁଁ ଟିକେ ଚେଞ୍ଜ କରିଦଉଛି, ଆପଣ ଇରେଜ କରିଦଉଛି। ଏଇଟା r square ଥିଲା ଥାଉ, ମାଇନସ୍ a ଥିଲା ବେଲେ 2 କୁ 2 ରଖିଲି, ଆକୁ P ନେଇଗଲି ପିଲେ, ହେଲା, R ନେଇଗଲି by r square minus a square ର ହଉଛି ହୋଲ ସ୍କୋୟାର ରହିଲା। ଇଏ ବି ସେମ୍ ଅଛି ପିଲେ, I cap କୁ ସେମ୍ ରଖିଛେ। କାହିଁକି ସେମ୍ ରଖିଲେ ପିଲେ? ଡିରେକ୍ସନ ଜାଣିବାକୁ ପଡିବ। ଯଦି ଏ ପଜିଟିଭ ଅଛି, ଟୁୱାର୍ଡସ କଣ ଏପଟେ ଯିବ ବୋଲେ ତ ଜଣା ପଡିବା ପାଇଁ ରଖିଛି ଖାଲି। ତମେ ଆକୁ ଯଦି P into A କରିଦେଲ ମାନେ ଆରାମସେ ଭ୍ୟାଲୁ କଣ ହବ, ସେ ଡିରେକ୍ସନ ହିଁ ମୁଭ୍ କରିବ ପିଲେ, ହେଲା। ଏ ଡିରେକ୍ସନ ସେ ଆମକୁ ମୁଭ୍ କରୁଛି, ଠିକ ଅଛି ନା ପିଲେ? ଏତିକି ଫାର୍ଷ୍ଟ ଆମେ କାଟିଦେଲେ ଏଠି ଥାଉ। ଆଚ୍ଛା, ଏବେ ଦେଖ ପିଲେ, ଆଉ କିଛି ପଏଣ୍ଟ ଦେଖିବା ପିଲେ। ଜାଣିଛେ ଭଲ ଭାବେ ଡାଇପୋଲ କେସ୍ କଣ ହେଇଥିବ? ଚାର୍ଜ ଦିଟା ପାଖରେ ଥିବ, ହଁ କି ନାଇଁ ପିଲେ? ଯଦି ଇଏ ପାଖରେ ଅଛି, ତା ମାନେ ଆର ଗ୍ୟାପଟା କଣ ହେଇଥିବ ପିଲେ? ବେଶୀ କମ ଥିବ as compared to R ପିଲେ। ଆକ୍ଚୁଆଲି ଗ୍ୟାପ୍ କମ ଥିବ ପିଲେ। ଯଦି ଆମେ R କୁ କନସିଡର କରିବା, R ଟା ହଉଛି କଣ ପିଲେ? ଗୋଟେ ପଏଣ୍ଟ ରୁ R distance ଟା ଡଟେଇ ଦେଲା ମାନେ କଣ ପିଲେ? ବେଶୀ ଲାର୍ଜ ପଏଣ୍ଟ ରେ ହେଇପାରିବ, ଏ ଇଲେକ୍ଟ୍ରିକ ଫିଲ୍ଡ ଉପରେ ଡିପେଣ୍ଡ କରିବ ପିଲେ, ହଁ କି ନାଇଁ? ସୋ କଣ ଲେଖିବା ଦେଖ ଏଠି ଆମେ here the value of a ହେଲା ବା 2a ଲେଖିଲେ ବେଟର ହବ। A ଲେଖିଦିଅ ପିଲେ। ଆଉ 2a ଦେଖ, 2a ଟା ସାନ ଅଛି, a ଟା ଆହୁରି ସାନ ହବ, ପ୍ରୋବ୍ଲେମ କିଛି ନାହିଁ ପିଲେ। A value less than 2 ହଉଛି r, ହଁ କି ନାହିଁ ପିଲେ? ବା ତମେ ଲେଖିପାରିବ very very less than to r ପିଲେ। Then a square minus କଣ ରହିଲା ପିଲେ? A square must be କଣ ହବ ପିଲେ? Very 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 less than 2। କେତେ less than ଲେଖ ପିଲେ, ହେଲା, କିଛି ଟେନସନ ନୁହଁ। ମାନେ କଣ ପିଲେ? ବେଶୀ ସ୍ମଲ ହେଇଯିବ ପିଲେ as compared to ହଉଛି r square। ବୁଝିପାରିଲ ପିଲେ? R ର ଗ୍ୟାପଟା ହଉଛି କମ ଗ୍ୟାପଟାରେ, ତାର ଅଧା ନେଲେ ଆହୁରି କମିଗଲା ଭ୍ୟାଲୁଟା। ସେ ଭ୍ୟାଲୁଟା ଆଗକୁ ଯେ ଲାର୍ଜ ଆମାଉଣ୍ଟ କଣ ହବ ପିଲେ? ବେଶୀ କମ ହେଇଯିବ, ତ ଆମେ କନସିଡର କରିବାନି, ନେଗ୍ଲେକ୍ଟ କରିଦବା, ହେଲା। So if we neglect a square, then electric field intensity ହେଲା is equal to 1 by 4 pi epsilon 0 ହେଲା 2p r by, ଆକୁ ନେଗ୍ଲେକ୍ଟ କଲା ପିଲେ ଇଏ କଣ ହବ? Tends to 0 ହେଇଯିବ। ନିଏ ଲେଖିଲେ ବେଟର ହବ। Then that means କଣ ପିଲେ, ଏଠି a square ର value tends to ଆମେ 0 ନେଇଗଲେ, tends to 0 ଭାବିଦିଅ ଗୋଟେ ପଏଣ୍ଟ ଆକାରରେ ଡିଫାଇନ କଲେ ପିଲେ, କାହିଁକି ଫିଲ୍ଡ କଣ ହଉଛି ଆମେ ପଏଣ୍ଟ ଆକାରରେ ଡିଫାଇନ କରିବାକୁ ପଡିବ ପିଲେ। ସେ କେସରେ କଣ ହବ ପିଲେ? ଇଏ r square ର ସ୍କୋୟାର r power 4 ହେଇଯିବ, ହେଲା, with ହଉଛି I cap. This equal to, ଏଟା nearly equal ହେଲା 1 by 4 pi epsilon 0 2p by ହଉଛି ପିଲେ r cube along ହେଲା ପିଲେ, କୁଆଡେ ଯିବ ଏଇଟା ଆମର? AP ବା AP ଲେଖିଲେ ହେଲା। ତମେ P vector ଲେଖିଲ ନା AP ଲେଖିବା ଆବଶ୍ୟକ କିଛି ନାହିଁ ପିଲେ। ବୁଝିପାରିଲ ଭଲ ଭାବେ? ତ ଇଏ ହଉଛି କଣ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ହେଲା on P due to dipole ପିଲେ। ତ ଲାଷ୍ଟ ଲେଖିଦବା, the electric field intensity on P due to electric dipole on the XL line। ତ ଇଏ ହଉଛି ଆନ୍ସର। ତ ଯଦି ଟୋଟାଲ ଦେଖିବା ନା ଦେଖ, କିଛି ହାର୍ଡ ନାହିଁ ଏଠି ଆମର। ଫାର୍ଷ୍ଟ କଣ କଲେ? ଇଲେକ୍ଟ୍ରିକ ଫିଲ୍ଡ ଆମେ କାଢୁଛେ, ତ ପ୍ରିନ୍ସିପଲ ଅଫ କଣ ଲାଗିବ ବୋଲେ ସୁପରପୋଜିସନ ଲାଗିବ। ଦିଟା ପଏଣ୍ଟ ଉପରେ କାଢୁଛେ, ଦିଟା ପଏଣ୍ଟ କାଢି ଦେଇକି ଲାଷ୍ଟ ମିଶେଇଲେ ହେଲା ଆନ୍ସର। ଏ ପଏଣ୍ଟ କାଢିଲେ, ଡିଫାଇନ କଲେ, ଡିରେକ୍ସନ ଲେଖିଲେ। ଏ ପଏଣ୍ଟ କାଢିଲେ ପିଲେ, ଡିରେକ୍ସନ ଲେଖିଲେ, ସମ୍ କରିଦେବା। ସମ୍ କଲେ ଫାର୍ଷ୍ଟ କପି କରିଥିବା ହଉଛି ମୁଁ କପି କରିଦେଇଥିବ। ନେକ୍ସଟ ଦେଖ ପିଲେ, ଖାଲି ଆମେ ସମ୍ କରିଦେଲେ ନେଟ୍ ଆମାଉଣ୍ଟଟା ବାହାରିଲା, ଇଲେକ୍ଟ୍ରିକ ଫିଲ୍ଡ ବାହାରିଲା ପିଲେ। ଯେତେବେଳେ କଣ ହବ, ଗ୍ୟାପଟା ପୁରା କମିଗଲା, ଗୋଟେ ପଏଣ୍ଟ ଭାବିଦିଅ, ଆଇଡିଆଲ ଭାବିଦିଅ ପିଲେ, ବଟ୍ ସେ କଣ ଆମର କିଛି ନା କିଛି ଗ୍ୟାପ୍ ତ ଥିବ ବୋଲେ, ଟେନ୍ସ ଟୁ ଆମେ ଲେଖୁଛେ ପାଇଁ ଟେନ୍ସ ଟୁ ଲେଖୁଛେ। ତ ସେ ଭ୍ୟାଲୁ ପାଇଁ କଣ ହେଲା ପିଲେ? ଏଠି ଆମର ଏ ସ୍କୋୟାରକୁ ଆମେ ଏଠି ନେଗ୍ଲେକ୍ଟ କରିଦବା। କଲେ କଣ ହବ ପିଲେ? ଭ୍ୟାଲୁଟା ଆମେ ପାଇଗଲେ, this value ପାଇଲେ ପିଲେ। ଏଇଟା କଣ ଏକ୍ଜାକ୍ଟ ନାହିଁ ପିଲେ, ଏଇଟା ନିୟରଲି ଇକ୍ୱାଲ ଟୁ ଭ୍ୟାଲୁଟା ଗୋଟେ, ହଁ କି ନାହିଁ ପିଲେ? ତ କଣ ପାଇଲେ? 1 by 4 pi epsilon 0 2p by ହଉଛି r cube along କଣ ହବ ପିଲେ? AP ଯିବ, ମାନେ ଟୁୱାର୍ଡ ସେ ଡିରେକ୍ସନ ଯିବ ପିଲେ, ଯାହା କଣ ନେଗେଟିଭ ରୁ ପଜିଟିଭ ଯିବ ପିଲେ। ବୁଝିପାରୁଛ ଭଲ ଭାବେ? ତ ଇଏ ହଉଛି କଣ ପିଲେ ଆମର ଲଙ୍ଗ କ୍ୱେଶ୍ଚିନ୍ ଟା, ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପିଲେ, ବାରମ୍ବାର ପଢିଛି, ତ ଦେଖିଦେଲେ ବେଟର ହବ। ଏଠିକି ପଜ କରି କପି କରିଦିଅ। ଓକେ ନା ପିଲେ? ଇଏ ପଏଣ୍ଟଟା ଧରିଥିବ। ନେକ୍ସଟ ହଉଛି ଏ ପଏଣ୍ଟଟା ପିଲେ, ଭାବୁଛି ପଜ କରି କପି କରିଥିବ। ଦେଖ ପିଲେ, ତ ଆଜି ଆମେ କଣ କଲେ ପିଲେ? ଇଲେକ୍ଟ୍ରିକ ଡାଇପୋଲ ପଢିଲେ, ଡାଇପୋଲ ମୋମେଣ୍ଟ ପଢିଲେ ପିଲେ, ଡାଇପୋଲ ଫିଲ୍ଡ ପଢିଲେ ପିଲେ, ଆଉ କଣ ଥିଲା? ଆଇଡିଆଲ ଇଲେକ୍ଟ୍ରିକ ଡାଇପୋଲ ପଢିଲେ ପିଲେ। ନେକ୍ସଟ କଣ କଲେ? ଏକ୍ସେଲ ଲାଇନ ଉପରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆମେ ଫାଇଣ୍ଡ କଲେ ଏନି ପଏଣ୍ଟ ଉପରେ ପିଲେ, ହେଲା। ଏକ୍ସେଲ ଲାଇନ ଉପରେ କାଢିଲେ ଡ୍ୟୁ ଟୁ ହଉଛି ଇଲେକ୍ଟ୍ରିକ ଡାଇପୋଲ, ଠିକ ଅଛି ନା? ତ ଆଜି ପାଇଁ ଥାଉ ବୋଲେ, ଭାବୁଛି ଭଲ ଲାଗିଥିବ କ୍ଲାସଟା ଆଜି। ଲଙ୍ଗ କ୍ୱେଶ୍ଚିନ୍ଟା ପିଲେ, ଟିକେ କେୟାରଫୁଲ ଦେଖ, ଟିକେ ସ୍କ୍ରିନଶଟ ନେଇ ଯାଉଥିବ ବୋଲେ, ଟିକେ ନୋଟ୍ କରିଦେଉଥିବ, ସେଠୁ ବେଟର ହବ ବୋଲେ। ଆଉ ଜାଣିଛ ଭଲ ପିଲେ, ଲାଷ୍ଟ କାଲି ବି ପୋଷ୍ଟ କରିଥିଲେ ପିଲେ ଯେ ଆମର କଣ ହେଲା, ଚ୍ୟାନେଲ କଣ କଲା ପିଲେ, 70K subscriber ହେଲା। 70K subscriber, that means ପିଲେ 70,000 ଆମର ଭିଉଅର ବା ସବସ୍କ୍ରାଇବର ହେଇଗଲାଣି ପିଲେ। ଫ୍ୟାମିଲିରେ ଟିକେ ବଡ଼ ହଉଛି, ଭଲ କଥା ପିଲେ, ହେଲା। ମତେ ବି ଇଚ୍ଛା ଲାଗୁଛି ଆଉ ଟିକେ ବଡ଼ କରିବା ପାଇଁ, ହେଲା ପିଲେ। ଯଦି କିଏ ଚାହୁଁଛ ପିଲେ, ଆମ କ୍ଲାସ ଯଦି ଭଲ ଲାଗୁଛି, ନିଶ୍ଚୟ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେଉଥିବ ପିଲେ, ହେଲା। ଆଉ ଯଦି କ୍ଲାସ ଭଲ ଲାଗୁଛି, ଟିକେ ଲାଇକ୍ ଆଣ୍ଡ ସେୟାର ତ କରିବ ପିଲେ, କମେଣ୍ଟ ବି ଦିଅ ପିଲେ, ତମ ଯାହା ବି ଡାଉଟ୍ ଅଛି, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching this video.